ସୁପ୍ରିମକୋର୍ଟଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ଯେ ପ୍ରକୃତରେ ଏଣିକି ବାପା ନିଜ ଇଚ୍ଛାରେ ଚାହିଁଲେ ବିବାହିତା ଝିଅଙ୍କୁ ନିଜ ସମ୍ପତ୍ତିର ମାଲିକାନା ଦେଇପାରିବେ। କୋଲକାତାର ଏକ ନିର୍ଦ୍ଦିଷ୍ଟ ମାମଲା ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଏ ସମ୍ପର୍କିତ ଏକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଥିସହିତ କୁହାଯାଉଛି ଯେ ପ୍ରକୃତରେ ସମାଜରେ ଏହା ଏଭଳି ଏକ ପରମ୍ପରା ମଧ୍ୟ ସୃଷ୍ଟି କରିବ, ଯାହାକୁ ନେଇ ଅତୀତରେ ବିବାଦ ଦେଖାଦେଉଥିଲା, ଯେତେବେଳେ କୁହାଯାଉଥିଲା ଯେ ପ୍ରକୃତରେ ବାପାଙ୍କର ସମ୍ପତ୍ତି ପାଇବା ପାଇଁ ଝିଅର ଅଧିକାର ଅଛି କି ନାହିଁ। 2005 ମସିହାରେ ଏ ସଂକ୍ରାନ୍ତ ଏକ ଆଇନର ମଧ୍ୟ ସଂଶୋଧନ କରାଯାଇଥିଲା। ତା ପରଠାରୁ ପ୍ରତ୍ୟେକ ସମୟରେ ୟା ଉପରେ ବିତର୍କ ଆରମ୍ଭ ହୋଇ ଆସୁଛି। ପ୍ରଶ୍ନ ଉଠୁଛି, ଝିଅମାନଙ୍କୁ ସମ୍ପତ୍ତି ଦେବାରେ ପ୍ରକୃତରେ ଅସୁବିଧା କ'ଣ? କୋଲକାତାରେ ଯେଉଁ ଇସ୍ୟୁ ହୋଇଥିଲା, ସେଇଥିରେ ଝିଅ, ସରି, ପୁଅ ଏବଂ ସ୍ତ୍ରୀ ତାଙ୍କୁ ବିରୋଧ କରିଥିଲେ ଯେ ପ୍ରକୃତରେ ଝିଅଙ୍କୁ କାହିଁକି ସମ୍ପତ୍ତି ଦିଆଯିବ। ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ୟାକୁ ଚ୍ୟାଲେଞ୍ଜ କରି ଯେତେବେଳେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ, ଶେଷରେ ସୁପ୍ରିମକୋର୍ଟଙ୍କର ଏଇ ରାୟ ଆସିଛି ଏବଂ ରାୟ କହୁଛି ଯେ ବିବାହିତା ଝିଅଙ୍କୁ ଦିଆଯାଇପାରିବ ସମ୍ପତ୍ତି। ପ୍ରସଙ୍ଗ ଉପରେ ବିତର୍କ କରିବା ଆମ ସହିତ ସାମିଲ ହୋଇଛନ୍ତି ମ୍ୟାଡାମ ଅନୁରାଧା ମହାନ୍ତି, ମ୍ୟାଡାମ ମଧୁମିତା ରାୟ ଆମ ସହିତ ସାମିଲ ହୋଇଛନ୍ତି, ସାମାଜିକ କର୍ମୀ ବ୍ୟୋମକେଶ ତ୍ରିପାଠୀ ଆମ ସହିତ ସାମିଲ ହୋଇଛନ୍ତି, ପୁରୁଷ କମିଶନ ପାଇଁ ତାଙ୍କର ଦାବି ରହିଛି ଏବଂ ନୃସିଂହ ଜେନା କିଛି ସମୟ ଭିତରେ ମଧ୍ୟ ଆମ ସହିତ ରାଉରକେଲା ଷ୍ଟୁଡିଓରୁ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ମ୍ୟାଡାମ ରାୟ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ଏହା ଏକ ବିତର୍କିତ ବିଷୟବସ୍ତୁ କି ନା ଆମ ସମାଜରେ ଚିନ୍ତାଧାରା ସେତିକି ଆଗକୁ ବଢିନି, ଯେଉଁଠି ଆମେ କହିପାରିବା ପୁଅ ଏବଂ ଝିଅଙ୍କୁ ଗୋଟେ ସମ୍ପତ୍ତିର ସମାନ ଅଧିକାର ଦିଆଯିବ, ସେଭଳି ମାନସିକତା ଏଯାଏଁ ଆସିନାହିଁ?
ଆକ୍ଚୁଆଲି ଏଇଟା କୌଣସି ବିତର୍କର ବିଷୟ ନାହିଁ, କାହିଁକି ଆପଣ ଦେଖନ୍ତୁ, 1956ରୁ ଏଇ ଆକ୍ଟ ଅଛି। ହଁ, 1956ରେ ଏଟାର ଗୋଟେ ଐତିହାସିକ ଆକ୍ଟ, କାହିଁକି 1956ରେ ମହିଳାମାନଙ୍କୁ ସମ୍ପତ୍ତିର ଅଧିକାର ଦଉ ଦଉ ମାନେ ଏତେ ଲଢ଼େଇ ହେଲା ପାର୍ଲାମେଣ୍ଟ ଭିତରେ କି ବାବା ସାହେବ ଆମ୍ବେଦକର ସେତେବେଳେ ଥିଲେ ଆମର ଲ ମିନିଷ୍ଟର। ସିଏ ମାନେ ରାଗିକି ରିଜାଇନ୍ କଲେ ଯେତେବେଳେ ତାଙ୍କୁ ଅପୋଜ କରାହେଲା କି ସେ ମହିଳାମାନଙ୍କୁ ସମ୍ପତ୍ତି ଅଧିକାର ଦେବାକୁ ଚାହିଁଲେନି ବହୁତ ଲୋକ। କିନ୍ତୁ ସେତେବେଳେ ବି ପାର୍ଲାମେଣ୍ଟରେ ସେ ଆକ୍ଟଟା ପାସ୍ ହେଇଥିଲା। କିନ୍ତୁ ତାର ଗୋଟେ ହିଁ ଖାଲି ମିଷ୍ଟେକ୍ ଥିଲା ଯୋଉଟା 2005ରେ ତାର ସଂଶୋଧନ କରାଗଲା। ସେଟା ଥିଲା ଯେ ସେଇ ପ୍ରପର୍ଟି ଆକ୍ଟରେ ମହିଳା କୋ ପାର୍ସନର ନଥିଲା, as a result of which ମହିଳା ଆନସେଷ୍ଟ୍ରାଲ ପ୍ରପର୍ଟିକୁ ଇନହେରିଟ୍ କରିପାରୁନଥିଲା ତା ବାପାର। ହଁ, ସିଏ ଖାଲି ତାର ବାପାର ସେଲ୍ଫ ଅର୍ଡେନ୍ଡ ପ୍ରପର୍ଟି, ଯୋଉଟା ବାପା ନିଜ ପଇସାରେ କିଣିଛି, ସେଇ ପ୍ରପର୍ଟିର ତାର ରାଇଟ୍ ଥିଲା। କିନ୍ତୁ ସେଇ ଲରେ ବି the Hindu law clearly said କି ୱିଲିଂ ର ରାଇଟ୍ ଅଛି, ଯିଏ ଚାହିଁଲେ ଯାହାକୁ ୱିଲ୍ କରିଦେଇ ପାରିବ। ହେଲା ତ ୱିଲ୍ ଯଦି ଏବେ ଏଇ କେସରେ
ମ୍ୟାଡାମ, ସୋସାଇଟିରେ ଏଇ ସିଷ୍ଟମଟା ପ୍ରକୃତରେ ଯଦିଓ ନିୟମ ଅଛି, କିନ୍ତୁ ପାଳନ କରିବାରେ ପ୍ରକୃତରେ ଅସୁବିଧା ରହୁଛି। କାରଣ ଆଜି ବି ଯେତେବେଳେ ଝିଅଙ୍କ ନାଁରେ ସମ୍ପତ୍ତି ହେଉଛି, ତାକୁ ମାମଲା ସୁପ୍ରିମକୋର୍ଟ ଯାଏଁ ବି ଯିବାକୁ ପଡୁଛି। ପର୍ଟିକୁଲାର ଏଇ ଗୋଟିଏ କେସ୍, ଯେଉଁ ୱେଷ୍ଟବେଙ୍ଗଲର ଯେଉଁ କେସ୍ଟି ଦେଖିବାକୁ ମିଳିଲା, ଯେଉଁଥିରେ West Bengal Cooperative Societies Rule 1987ର ବାହାନା କରି ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା ଏବଂ କୁହାଗଲା ଯେ କେଉଁଭଳି ଭାବରେ ବିବାହିତା ମହିଳାଙ୍କ ନାଁରେ ୱିଲ୍ କରିଦେଇ ତାଙ୍କ ବାପା ଚାଲି ଯାଇଥିଲେ। ଏହା ହେଉଛି ପ୍ରଶ୍ନ ଯେ ପ୍ରକୃତରେ ନିୟମ ଅଛି, ପାଳନ କରିବାରେ ଅସୁବିଧା ଅଛି ନା ସମ୍ପତ୍ତି ଦେବାକୁ ଲୋକଙ୍କ ମନରେ ଆଗ୍ରହ ନାହିଁ?
ସେଇଠି ମୁଁ ସ୍ୱୟଂ ପ୍ରକାଶ ଆପଣଙ୍କୁ ଆଉ ଗୋଟେ କଥା କହିବି। ମୋ ନିଜର experience as an activist tells me this କି ଏବେ ଏମିତି ହେଇଯାଇଛି ଯେ କାନୁନରେ ଆପଣଙ୍କର ମହିଳାର ସିଗ୍ନେଚର ଦରକାର ସମ୍ପତ୍ତିଟା ଭାଇ ନେବା ପାଇଁ। ଆପଣ ଯେକୌଣସି ଗୋଟେ ତହସିଲଦାର ଅଫିସକୁ ପଳେଇବେ, ଯେକୌଣସି ତହସିଲ ରେଞ୍ଜ ଓଡ଼ିଶାର, ଆଉ କହିବେ ଯେ ମତେ ସେ କାଗଜ ଦିଅନ୍ତୁ ଯୋଉଠି ମହିଳାମାନେ ନିଜେ ଲେଖିକି ଦେଇ ଦେଇଥିବେ ଯେ ସମ୍ପତ୍ତିର ମତେ ଅଧିକାର ଦରକାର ନାହିଁ, ମୋ ଭାଇକୁ ଦିଆଯାଉ। ତ ଇଟ୍ ଇଜ ଏବେ ବି ଆମ ସମାଜରେ ମହିଳାମାନଙ୍କୁ କୁହାହଉଛି ଯେ ତମେ ଯଦି ତମ ବାପାଙ୍କର ସମ୍ପତ୍ତିର ଭାଗ ନେଲ, ତାହେଲେ ତମେ ଗୋଟେ ଭଲ ସ୍ତ୍ରୀ ଲୋକ ନୁହଁ। ହଁ, ତମର ତ ବାହାଘର ବେଳେ ତମର ଖର୍ଚ୍ଚ କରାହେଇଛି, ତମେ ଆଉ ଥରେ କାହିଁକି ସମ୍ପତ୍ତିର ଭାଗ ନେବ? ତମେ ସାଇନ୍ କରିଦିଅ। ତ ଅଧା ଜାଗାରେ ଆପଣ ଇଭେନ୍ ଫୋର୍ଜରୀ ସିଗ୍ନେଚର ପାଇବେ। ବହୁତ ଜାଗାରେ ମହିଳାମାନେ କହିବେ, ଥାଉ ଥାଉ, ଭାଇ ତ ମତେ ପଠଉଛି, ସାବିତ୍ରୀରେ ଲୁଗା ପଠଉଛି, ମୁଁ ଗୋଟେ ସିଗ୍ନେଚର କରିକି ଦେଇଦିଏ ନା ଭାଇକୁ ସମ୍ପତ୍ତି। ବହୁତ ଜାଗାରେ ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛି ଯେ ଆପଣ 20 ବର୍ଷର ସାବିତ୍ରୀର ଲୁଗାର କଷ୍ଟକୁ ମାଇନସ୍ କରିଦିଅନ୍ତୁ ନା, କରିକି ନିଜ ଭାଗଟା ନେଇଯାଆନ୍ତୁ। କିନ୍ତୁ ମହିଳାମାନେ ଏବେ ବି ଭାବନ୍ତି ଯେ this is a non feminine thing to do କି ମୁଁ ମୋ ଭାଇ ପାଖରୁ ସମ୍ପତ୍ତି ନେଇଗଲି।
କିନ୍ତୁ ମ୍ୟାଡାମ ଅନୁରାଧା ମହାନ୍ତି, 1956ର ଆକ୍ଟ 2005ରେ ପରିବର୍ତ୍ତନ ହେବା ଏବଂ ତାପରେ ବର୍ତ୍ତମାନ ସମୟରେ ମଧ୍ୟ ସୋସାଇଟିର ମାନସିକତା, ସମ୍ପତ୍ତି ଦେବାକୁ କେହି ଆଗ୍ରହଭର ହେଉନାହାନ୍ତି। ଭାଇ ଭଉଣୀ ଭିତରେ ସମ୍ପର୍କ ଏବଂ ଗୋଟିଏ ପରିବାର ଭିତରେ ଯେଉଁ ସମ୍ପର୍କ, ଯେଉଁ ବଣ୍ଡିଂ ରହିବା କଥା, ତାହା ମଧ୍ୟ ବର୍ତ୍ତମାନ ସମୟରେ ନାହିଁ ବୋଲି ଏଥିରୁ ବୁଝିବାକୁ ପଡ଼ିବ କି? କାରଣ ସମ୍ପତ୍ତି ଦେବାକୁ ହୁଏତ ବର୍ତ୍ତମାନ ସମୟରେ କେହି ଆଗଭର ହେବେ ନାହିଁ ଏବଂ ସେଠି ଗୋଟିଏ ସମ୍ପର୍କରେ ତିକ୍ତତା ଆସିଥାଏ କି?
ଦେଖନ୍ତୁ, ଆମେ ଯେତେବେଳେ ସେଇଟା ଯୋଉଟା କହୁଥିଲେ ମଧୁମିତା ମାନେ ମା ପୂର୍ବରୁ କହୁଥିଲେ ଯେ ଏଇ ସମ୍ପତ୍ତିକୁ ନେଇକି ଯେତେବେଳେ ଏଇ ଆଇନରେ ଆସିଗଲା, 2005ରେ ଯେତେବେଳେ ଆମେଣ୍ଡମେଣ୍ଟ ହେଲା ଏବଂ ଏଇଟା ଝିଅକୁ ଯେମିତି କହିଲେ ଝିଅର ସେଇ ପ୍ରପର୍ଟି ଉପରେ ରାଇଟ୍ ଆସିଗଲା, ସେତେବେଳେ ଏଇ ଆସିଲା। କାହିଁକି ଆମ ସମାଜରେ ଏବେ ବି ଡାଉରି ସିଷ୍ଟମ ଅଛି, ବହୁତ ଷ୍ଟ୍ରଙ୍ଗଲି ଅଛି ଏଇଟା ଏବେ ବି। ତେଣୁକରି ବାପା ମା ବା ଭାଇ ଯିଏ ବି, ଇଭେନ୍ ନିଜେ ବାପା, ଖାଲି ଭାଇ ନୁହେଁ, ନିଜେ ଫାଦର ମଦର ବି ସେ କଥା ଭାବୁଛନ୍ତି, ଆମେ ତ ଝିଅକୁ ଜମି ବାଡ଼ି ବିକି ଆମେ ତାକୁ ବାହାଘର କଲୁ, ଆମେ ତାକୁ ଯାହା ଭାଗ ଦେବା କଥା ଡାଉରିରେ ଦେଲୁ, ପୁଣି କାହିଁକି ଆଉଥରେ ସମ୍ପତ୍ତି ଦବୁ? ଏଇଠୁ ଉଠୁଛି କୋଶ୍ଚିନ୍ଟା, ଡାଉରିକୁ ରିଲେଟ୍ କରିକି ଏ ସମ୍ପତ୍ତିଟା ଉଠୁଛି। ଡାଉରିଟା ଆମ ସମାଜରେ ଏତେ ବଦ୍ଧମୂଳ ହେଇଯାଇଛି ଯେ ଡାଉରି ନ ବିନା ବାହାଘର ନାହିଁ, ବହୁତ କମ ଜାଗାରେ ଏଇଟା ଅଛି। ଯେତେବେଳେ ଡାଉରି ଦେଇ ଦଉଛନ୍ତି, ତାପରେ କହୁଛନ୍ତି ତୁ ପୁଣି କାହିଁକି ଏ ସମ୍ପତ୍ତିରେ ଆସିବୁ? ଇଭିନ୍ ଦେଖନ୍ତୁ, ଝିଅଟା ଯେତେବେଳେ ମ୍ୟାରେଜ କରିକିରି ଯଦି ତାର କିଛି ଫ୍ୟାମିଲି ପ୍ରୋବ୍ଲେମ ହେଉଛି, ସେ ବାପ ଘରକୁ ବ୍ୟାକ୍ କରୁଛି, ଏଠି ତୋ ପାଇଁ ଜାଗା ନାହିଁ ବା ଏଇଠୁ ତୁ ବ୍ୟାକ୍ କରିଯା। ସେ ଯାଇକି ବହୁତ ଭଲ ମିଡିଲ କ୍ଲାସ ଫ୍ୟାମିଲିର ବି ଝିଅ, ସେ ଯାଇକି ସ୍ୱାଧାର ହୋମରେ ରହିବ କିମ୍ବା ଓମେନ୍ କମିଶନ ପାଖରେ ବା କୋଉଠି ବି ଯାଇକି ସେ ଆଶ୍ରୟ ମାଗିବ ରହିବା ପାଇଁ, କିନ୍ତୁ ତାର ଏ ସମ୍ପତ୍ତିରେ ରାଇଟ୍ ଅଛି, ତାକୁ ସେଠି ରହିବାର ସ୍ଥାନ ମିଳୁନି।
ମ୍ୟାଡାମ, ଗୋଟେ ସ୍ୱତଃପ୍ରବୃତ୍ତ ମାନସିକତା ଏବେ ଆସିନାହିଁ ଲୋକଙ୍କ ଭିତରେ ଆମେ କହିପାରିବା।
ନାଇଁ, ସ୍ୱତଃପ୍ରବୃତ୍ତ ମାନସିକତା ଆସିନି ଯେ ଆମର ଏଇ ପ୍ରପର୍ଟିଟା ଆମର ଏବଂ ଏ ଛୁଆ ଆମର ଯଦି ଦି ଜଣ କି ତିନି ଜଣ, ଯିଏ ପୁଅ ଝିଅ ହେଇକି, ଯେ ପ୍ରପର୍ଟିଟା ଆମେ ସମାନ ଭାବରେ ବାଣ୍ଟୁ, ଏ ମାନସିକତା ଆମ ଭିତରେ ଏପର୍ଯ୍ୟନ୍ତ ଆସିନାହିଁ।
ଏଇଠି ମୁଁ ଖାଲି ଜିନିଷ ଖାଲି ଆଡ୍ କରିବାକୁ ଚାହିଁବି କି ହିନ୍ଦୁ ସକ୍ସେସନ ଆକ୍ଟରେ ଏବେ ଗୋଟେ ଇଭେନ୍ ତା ଭିତରେ ଗୋଟେ କ୍ଲଜ୍ ଅଛି ଯେ ଗୋଟେ ମହିଳା ଡିଭୋର୍ସ କରିବା ପରେ କି ଇଭେନ୍ ଡିଭୋର୍ସ ବି କରିବା ଦରକାର ନାହିଁ, ଯଦି ସେ ତା ବାପ ଘରକୁ ଫେରିକି ଆସିଲା, ସେ ଇମିଡିଏଟଲି କହିପାରିବ ଯେ ମୋ ପ୍ୟାରେଣ୍ଟାଲ ପ୍ରପର୍ଟିର ପାର୍ଟିସନ କରା ହଉ ଆଉ ପାର୍ଟିସନର ଗୋଟେ ସେୟାର ମତେ ଦିଆଯାଉ।
ମ୍ୟାଡାମ, ହୁଏତ ମୁଁ ଭୁଲ ହେଇପାରେ, ଗୋଟେ ପ୍ରଶ୍ନ ରଖି ମ୍ୟାଡାମ ମଧୁମିତା ରାୟ, ମୁଁ ବୁଝିପାରୁନାହିଁ ଏଇ କଥା ଯେ ପ୍ରକୃତରେ ଯଦି ଆମର ନିୟମ ଅଛି, ତାହେଲେ କାହିଁକି ବାରମ୍ବାର ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ଗୋଟିଏ ଗୋଟିଏ ରାୟ ଆସୁଛି, କାହିଁକି ଗୋଟିଏ ଗୋଟିଏ ଷ୍ଟ୍ରିକ୍ଚର ଆସୁଛି, କାହିଁକି ଗୋଟିଏ ଗୋଟିଏ ଜଜମେଣ୍ଟକୁ ବ୍ୟବହାର କରାଯାଏ? କେମିତି ସେଇ ଭିତରୁ ବାହାର ହୋଇପାରିବ, କେମିତି ସେଇ ଭିତରୁ ଜଣେ ମୁକୁଳି ପାରିବ ଏବଂ ସମ୍ପତ୍ତି ନିଜ ପାଖରେ ରଖିପାରିବ, ତାର ବାଟ ଖୋଜାଯାଉଛି, ଯଦି ଆମର ନିୟମ ଅଛି ଏବଂ ନିୟମକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହୁଛି?
Property laws, property rights ଆଉ case laws are two different things. ହଁ, ତ ଯେତେବେଳେ ପ୍ରପର୍ଟି ରାଇଟ୍ସ ତ କ୍ଲିୟରଲି ଆମ କନଷ୍ଟିଟ୍ୟୁସନରେ ଏବେ ସ୍ପେଲ୍ଟ ଆଉଟ୍ ହେଇଗଲା, ଏଟାକୁ ଆଉ କୌଣସି ଯୋଉଟା ଆପଣ ନିଜେ କହିଲେ ଯେ ଆମେ ଗୋଟେ ପିତୃତାନ୍ତ୍ରିକ ସମାଜରେ ରହୁଛୁ, ଯୋଉଠି ସମ୍ we ଆମେ ଖୋଜୁଛୁ କାଳେ ଗୋଟେ ବାଟ ବାହାରିଯିବ ଯେ ମହିଳାକୁ ନ ଦେଇକି ଖସିଯିବା, ତ ଆମେ କୋର୍ଟକୁ ଯାଉଛୁ। କିନ୍ତୁ ଏଇଟା ଆଉ କୋର୍ଟରେ ଗଲେ କିଛି ବାଟ ନାହିଁ, କାହିଁକି ଯୋଉଟା ସୁପ୍ରିମକୋର୍ଟ କହିଛନ୍ତି, ସୁପ୍ରିମକୋର୍ଟରେ ନ କହିକି ବି କିଛି ବାଟ ନାହିଁ, because ଯାହା ବି ଏମ୍ବିଗୁଇଟିଜ ଲ ଭିତରେ ଥିଲା, 2005 ଆକ୍ଟ ଏତେ ସୁନ୍ଦର ଭାବରେ ସବୁ ଏମ୍ବିଗୁଇଟି କାଢି ଦେଇଛି।
ତ କ୍ଲିୟର କଟ୍ ମ୍ୟାଡାମ ଅନୁରାଧା ମହାନ୍ତି, ବୋଧହୁଏ ମୁଁ ଭୁଲ ହେଇପାରେ, ହୁଏତ ଏ କୋଶ୍ଚିନ୍ ବି କୁହାଯାଇପାରେ ଯେ ଏତେ ଠିକ୍ ନୁହଁ ଏଇ ପ୍ରଶ୍ନ, କିନ୍ତୁ ପ୍ରଶ୍ନ ମୁଁ ଏହା ରଖିବାକୁ ଚାହିଁବି ଯେ ଗୋଟେ ପରିବାର ଭିତରେ ଭାଇ ଭଉଣୀ, ବାପା ମା ଏମାନଙ୍କ ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କ ଗୋଟେ ସମ୍ପତ୍ତିକୁ ନେଇ ସେମାନଙ୍କ ଭିତରେ ସମ୍ପର୍କରେ ଫାଟ ଆସୁଛି କି? ସେଠି ଭାଇ ଭଉଣୀକୁ ବିଶ୍ୱାସକୁ ନେଉନାହାନ୍ତି, ମାନେ ଭାବୁଛନ୍ତି ଯଦି ଭଉଣୀମାନେ ଆସନ୍ତି ତାହେଲେ ହୁଏତ ସମ୍ପତ୍ତି ଉପରେ ଅଧିକାର ସେମାନେ ରଖିପାରିବେ। ଇଏ ପ୍ରକୃତରେ ସେମାନଙ୍କ ଭିତରେ ଗୋଟେ ପରିବାର ଭିତରେ ଫାଟ ତିଆରି କରୁଛି କି ଏଇ ପର୍ଟିକୁଲାର ନିର୍ଦ୍ଦିଷ୍ଟ କିଛି ଆଇନ ହଉ କିମ୍ବା ନିର୍ଦ୍ଦିଷ୍ଟ କିଛି ରାୟ ହଉ?
ଦେଖନ୍ତୁ, କେମିତି ମାନସିକତା ଆମର, ଯଦି ଦି ଭାଇ ରହୁଛନ୍ତି ବା ପାଞ୍ଚ ଭାଇ ଗୋଟେ ପରିବାରରେ ରହୁଛନ୍ତି, ଆମେ ତ ପ୍ରପର୍ଟିଟା ବାଣ୍ଟୁଛୁ। ସେତେବେଳେ ତ ଆମ ଭିତରେ କିଛି ତିକ୍ତତା ଆସୁନି, ସେତେବେଳେ ତ ଆମକୁ କିଛି ଆଘାତ ଲାଗୁନି, ସେତେବେଳେ ତ ଆମେ ତ ଭାବୁନେ ପରିବାରଟା ଭାଙ୍ଗି ଯାଉଛି, ସେତେବେଳେ ତ ଆମକୁ କିଛି ଧକ୍କା ଦଉନି।
ସେଠି ମାନସିକତାରେ
କେବଳ ଝିଅଟା ଯଦି ଝିଅ ଆଉ ପୁଅ ଅଛନ୍ତି, ଯଦି ଆମର ଡିଭିଜନର ପ୍ରଶ୍ନ ଆସୁଛି, ସେତେବେଳେ ଆମକୁ ବହୁତ ବାଧି ଯାଉଛି। କାହିଁକି ଆମେ ଝିଅଟା ଆମେ ତାକୁ ଜନ୍ମ କଲା ବେଳୁ ଭାବୁଛୁ ଇଏ ହଉଛି ଆମର ବୋଝ, ଇଏ ହଉଛି ପର ଘରକୁ ଯିବ। ଏଇ ଯୋଉ ମାନସିକତା, ଏ ମାନସିକତାରେ ଆମର ପରିବର୍ତ୍ତନ ଆସିନାହିଁ। କିନ୍ତୁ ଆଇନରେ ପରିବର୍ତ୍ତନ ଆସିଯାଇଛି, କିନ୍ତୁ ଆମ ମାନସିକତା, ଭାଇ ଭାଇରେ ତ ପୁଣି ପ୍ରପର୍ଟି ଡିଭାଇଡ ହଉଛି ନା ହଉନି? ବାପା ମା ଡିଭାଇଡ ନିଜେ କରୁଛନ୍ତି ନା କରୁନାହାନ୍ତି? ଥାଇକି ବି ଡିଭାଇଡ କରୁଛନ୍ତି। କିନ୍ତୁ ଯଦି ଝିଅଟାକୁ ଦେଲା ବେଳେ ଆମେ ସେତେବେଳେ ଭାବୁଛୁ ଯେ
କିନ୍ତୁ ଏହା ପ୍ରକୃତରେ ଗୋଟେ କନ୍ଦଳ ସୃଷ୍ଟି କରିଥାଏ କି ଗୋଟେ ପରିବାର?
କାହିଁକି ଯଦି ଭାଇ ଭାଇ ଭିତରେ ବାଣ୍ଟିଲେ କନ୍ଦଳ ସୃଷ୍ଟି କରୁନି, ଭାଇ ଭଉଣୀରେ ବାଣ୍ଟିଲେ କାହିଁକି କନ୍ଦଳ ସୃଷ୍ଟି କରିବ? ଏ ମାନସିକତା ଆମ ଭିତରେ ଗୋଟେ ଏମିତି ଭାବରେ ରହିଛି ଆମ ସମାଜରେ, ଯୋଉଥିପାଇଁ ଆଜି ଝିଅଟା କାହାର ନୁହେଁ, ଆଜି ଝିଅଟା ବହୁତ ଅସୁବିଧା।
ବ୍ୟୋମକେଶ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଇଏ ପ୍ରକୃତରେ ଆପଣଙ୍କର ଷ୍ଟାଣ୍ଡ ୟା ଭିତରେ କଣ ରହୁଛି ଯେ ଝିଅମାନଙ୍କୁ ଅଧିକାର ଦେବାରେ ଅସୁବିଧା ଅଛି କି ଆଜିର ଦିନରେ? ପ୍ରତ୍ୟେକ କ୍ଷେତ୍ରରେ ଆମେ କହୁଛେ ଝିଅମାନଙ୍କୁ କାହିଁକି ଅଧିକାର ଦେବା, ସେମାନେ ପ୍ରକୃତରେ ଅଧିକାର ନେଲେ ଆମ ସମ୍ପତ୍ତିର ଭାଗ କମିଯିବ, ଏଭଳି କିଛି ମାନସିକତା ସହିତ ସମାଜରେ ବଞ୍ଚୁଛନ୍ତି କି ସମସ୍ତେ?
ନାଇଁ, ସେଟା ଏକ ସମ୍ପୂର୍ଣ୍ଣ ମିଛ କଥା। ଝିଅମାନେ ମଧ୍ୟ ସମ୍ପତ୍ତିର ପାଇବା ଅଧିକାର ପାଇବା ନିହାତି ଦରକାର। ଏବଂ ସେଥିରେ ଗୋଟେ ଛୋଟ କଥାଟି ଅଛି, ସେବା କାର୍ପଣ୍ୟ କୃପାବଳେ କିବା ଅସାଧ୍ୟ ମହିତଳେ। ଯଦି ଗୋଟେ ବାପ ମା ଗୋଟେ ଝିଅ ଉପରେ ଶାନ୍ତି ଅଛନ୍ତି, ତାକୁ ପ୍ରପର୍ଟି ଦ୍ୱାରା କିଛି ଅସୁବିଧା ନାହିଁ। ଏଟା ହଉଛି ମୋର ନିଜସ୍ୱ ମତ। ଯଦି ଗୋଟେ ପୁଅଟେ ବାପାକୁ ପଚାରୁନି, ତାହେଲେ ସେ ତା ଝିଅକୁ ସମ୍ପତ୍ତିର ଅସୁବିଧା କିଛି ନାହିଁ।
କିନ୍ତୁ ଆମ ସମାଜରେ ମାନସିକତା ହେଉଛି କଣ? ଆମ ସମାଜରେ ମାନସିକତା ହେଉଛି ଯେ ପୁଅ ଶେଷ ପର୍ଯ୍ୟାୟରେ ମୋ ପାଖରେ ରହିବ, ଶେଷ ସମୟରେ ସେ ମୋ ସହିତ ରହୁଛି, ସିଏ ମତେ ମୁଖାଗ୍ନି ଦବ।
ନାଇଁ, ସେ ମାନସିକତା ଆଉ ନାହିଁ। ସେ ମାନସିକତା ଆଉ ନାହିଁ।
ଆମ ସମାଜରେ ଇଏ ହେଉଛି ମାନସିକତା।
ଆଜି ସମାଜରେ ଆଉ ସେ ମାନସିକତା ନାହିଁ। ଆପଣ ଦେଖନ୍ତୁ, ଆପଣ ଗଣମାଧ୍ୟମକୁ ଦେଖନ୍ତୁ।
କିନ୍ତୁ ବ୍ୟୋମକେଶ ବାବୁ, ଆଜିର ଦିନରେ ଯଦି ଗୋଟିଏ ସାଧାରଣ ପରିବାରକୁ ଆପଣ ପଚାରିବେ, ସେମାନେ ଝିଅ ଅପେକ୍ଷା ପୁଅକୁ ଆଗ ସାମ୍ନା କରିବେ ଏବଂ ସେଠି ପୁଅ ସହିତ ଶେଷ ସମୟ ସାରିବେ ଏବଂ ମୁଖାଗ୍ନି ଦବା କିଏ ଦରକାର ନା ସେଠି ପୁଅକୁ ଖୋଜାଯିବ।
ନାହିଁ, ନାହିଁ, ଆଉ ସେ ଆପଣ ଦେଖନ୍ତୁ। ନାଇଁ, ଶୁଣନ୍ତୁ, ପୁଅକୁ ଖୋଜାଯାଏ।
ଇଏ ହେଉଛି ଆମ ସମାଜରେ ଏକ ମିଡିଲ କ୍ଲାସ ଫ୍ୟାମିଲି, ଲୋୟର କ୍ଲାସ ଫ୍ୟାମିଲି, ପ୍ରତ୍ୟେକ କ୍ଲାସ ଫ୍ୟାମିଲିର ଏହା ହେଉଛି ଏକ ମାନସିକତା।
ଯାହା ଟ୍ରାଡିସନ ଅଛି ସେଟା କରାଯାଉଛି। କିନ୍ତୁ ଅନେକ ଜାଗାରେ ବର୍ତ୍ତମାନ ଦେଖାଗଲା।
ଝିଅମାନେ ମଧ୍ୟ ମୁଖାଗ୍ନି ଦଉଛନ୍ତି ଅନେକ ଜାଗାରେ।
କାଁ ଭା କୌଣସି ଏମିତି ଆମେ ଗୋଟେ କହିପାରିବା, ଯେମିତି ରେୟାରେଷ୍ଟ ଅଫ ରେୟାର କେସରେ ଜଣକୁ ଫାଶୀ ଦଣ୍ଡ ଦିଆଯାଏ, ସେମିତି ହଜାରେ କେସରୁ ଗୋଟିଏ କେସ୍ ଆସିବ ଯେଉଁଠି ଝିଅ ସାମ୍ନାକୁ ଆସନ୍ତି।
କୌଣସି ନୁହେଁ। That is the responsibility of the society. ଯଦି ସୋସାଇଟିର ମାନସିକତାରେ ପରିବର୍ତ୍ତନ ହେବା ଦରକାର, ପୁଅ ଏବଂ ଝିଅ ଭିତରେ କୌଣସି ଫରକ ଏଠି ରହିବା ଦରକାର ନାହିଁ।
ତାହେଲେ କାହିଁକି ଆମେ ସମ୍ପତ୍ତି ଦେବା ପାଇଁ ପଛଉଛେ? ପ୍ରକୃତରେ ଯଦି ଆମ ପାଖରେ 100 ଟଙ୍କା ରହୁଛି, ଯଦି ପ୍ରପର୍ଟି 100 ଟଙ୍କାରେ 50 ଟଙ୍କା ଝିଅକୁ, 50 ଟଙ୍କା ପୁଅକୁ ଦେବାରେ ଆମେ ପଛଘୁଞ୍ଚା ଦଉଛେ।
ଆମେ ପଛଉନୁ। ଦେଖନ୍ତୁ, ଆମେ କୌଣସି ଭାବରେ ପଛଉ ନାହୁଁ। ଏଠି ଲୋକ 40 ଲକ୍ଷରୁ 50 ଲକ୍ଷ ଖର୍ଚ୍ଚ କରିକି ଝିଅକୁ ମଧ୍ୟ ମେଡିକାଲ ପଢଉଛନ୍ତି, ଏଠି ଇଞ୍ଜିନିୟରିଂ ପଢଉଛନ୍ତି, ଏଠି ଭାରତର ରାଷ୍ଟ୍ରପତି ମଧ୍ୟ ମହିଳା ଅଛନ୍ତି। ଏଠି ମହିଳାମାନେ ପୁରୁଷଙ୍କ ସଙ୍ଗେ ସମ୍ପୂର୍ଣ୍ଣ ଭାବେ ସମାନ। କେବଳ ଗୋଟିଏ ଜିନିଷ ଏଠି କେବଳ ଗୋଟିଏ ଜିନିଷ।
କିନ୍ତୁ ସମ୍ପତ୍ତି ଦେବାର କିନ୍ତୁ ବ୍ୟୋମକେଶ ବାବୁ, ସମ୍ପତ୍ତି ଦେବାର କଥା ଆସିଲା ବେଳକୁ ଆମେ ବ୍ରେକ୍ ଲଗେଇ ଦଉଛେ।
ନାଇଁ, ଆମେ ବ୍ରେକ୍ ଲଗାଉନୁ, ଆମେ ସମ୍ପତ୍ତି ଦଉଛୁ। ମାନ୍ୟବର ସୁପ୍ରିମକୋର୍ଟ 2002 16 ଅକ୍ଟୋବର 2015 ନିଜେ ଜଜମେଣ୍ଟରେ ତାଙ୍କର କହିସାରିଛନ୍ତି ଯେ ଝିଅଙ୍କର ଯେତିକି ସମ୍ପତ୍ତି ଅଧିକାର ଅଛି, ପୁଅର ମଧ୍ୟ ରହିବା ଦରକାର। ଏଠି ଗୋଟିଏ ପ୍ରୋବ୍ଲେମ ହଉଛି।
କିନ୍ତୁ ଆମ ସମାଜରେ ମାନସିକତା କଣ ଯେ ଯଦି ଝିଅ ନାଁରେ ୱିଲ୍ କରି ଦିଆଯାଉଛି, ତାହେଲେ ମ୍ୟାଟର ସୁପ୍ରିମକୋର୍ଟକୁ ପଳଉଛି।
ଦେଖନ୍ତୁ, ଏ ଯୋଉ ଆଇନ ଆସିବା ଦ୍ୱାରା କଣ ଆଦି ପ୍ରୋବ୍ଲେମ ହଉଛି, ମୁଁ ଆପଣଙ୍କୁ କହୁଛି।
ଓକେ,
ଏ ଦୁନିଆର ସବୁଠାରୁ ପବିତ୍ର ସମ୍ପର୍କ ଯଦି କଣ ଥାଇପାରେ, ସେ ହଉଛି ଭାଇ ଭଉଣୀର ସମ୍ପର୍କ। ଏ ଲ ହେବା ଦ୍ୱାରା ଗୋଟିଏ ଜିନିଷ ପ୍ରୋବ୍ଲେମ ହଉଛି ଯେ ଭଉଣୀଟି ଯେତେବେଳେ କେସ୍ କରିକି ନଉଛି ଭାଇ ଠାରୁ ସମ୍ପତ୍ତି, ତାଙ୍କ ଭିତରେ ଆଉ ସମ୍ପର୍କ ରହୁନାହିଁ।
ନାଇଁ, ଯଦି ଭାଇ ସେତିକି ସ୍ୱତଃ ପ୍ରବୃତ୍ତ ଭାବରେ ସାମ୍ନାକୁ ଆସନ୍ତେ, ତାହେଲେ କେସ୍ କରିବାକୁ କାହିଁକି ପଡନ୍ତା?
ନିଶ୍ଚିତ ଭାବରେ ଦଉଛି। ଶୁଣନ୍ତୁ, ମାନେ ଆଜ ଏ ଲୟାର, ଶୁଣନ୍ତୁ
ଭାଇ ଭାଇ ତ ସମ୍ପର୍କ ଗଳେଇ ଯାଉଛନ୍ତି ନା।
ବ୍ୟୋମକେଶ ବାବୁ, ମୋ ପାଖରେ ଯଦି 100 ଟଙ୍କା ଅଛି, ଜଣେ ପରିବାରର ମୁରବୀ ପାଖରେ 100
ସେମିତି ଖାଲି କଣ ଭଉଣୀ ଭାଇ
ଶୁଣନ୍ତୁ
ଟଙ୍କା ଅଛି,
ଲାଗୁଛନ୍ତି କି?
ଶୁଣନ୍ତୁ,
ଭାଇ ଭାଇ ବି ତ ଝଗଡା ଲାଗିକି ତ
ଭାଇ ଭାଇ ବି ସମ୍ପର୍କ ଭିତରେ ତିକ୍ତତା ଆସୁଛି।
ଆଜି ଏ ଲୟାର ମୁଁ ନିଜେ ଦେଖୁଛି ଅନେକ ଜାଗାରେ ଯୋଉଠି ସ୍ତ୍ରୀ ଲୋକଟିଏ ରାଜି ହଉନି, ମୋ ଭାଇ ନାଁରେ ମୁଁ କେସ୍ କରିକି ସମ୍ପତ୍ତି ନବା, ମୋ ଭାଇ ମତେ ଠିକ ସେ ପଚାରୁଛି, ମୋର ବିପଦ ଅପଦ ବେଳେ ଠିଆ ହଉଛି, ଯଦି ସବୁ ଜିନିଷ ସେ ଠିକ କରୁଛି।
ପ୍ରପର୍ଟି ନଉଛନ୍ତି ନା। ଆଉ ଭାଇ ଭଉଣୀ ଲାଗିଲେ କଣ ହେଲା?
ବ୍ୟୋମକେଶ ବାବୁ, ଆପଣ ମତେ ଗୋଟେ ଜିନିଷ ବୁଝାନ୍ତୁ ଯେ ମ୍ୟାଟର କାହିଁକି କୋର୍ଟକୁ ଯିବ ଯେତେବେଳେ ଗୋଟେ ଡିସ୍ପ୍ୟୁଟ ରହିବ?
ଏକ୍ଜାକ୍ଟଲି।
ଯେତେବେଳେ ସମ୍ପତ୍ତିକୁ ନେଇ ଡିସ୍ପ୍ୟୁଟ ରହିବ, ସେତେବେଳେ ମ୍ୟାଟର କୋର୍ଟକୁ ଯିବ।
ଦେଖନ୍ତୁ, ଏ ମ୍ୟାଟରଟା ପୁରା ସମ୍ପୂର୍ଣ୍ଣ ଅଲଗା।
ଏବଂ ଯଦି ଭାଇ ଭଉଣୀଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିଲା ଏବଂ ସମ୍ପତ୍ତି ଡିଭାଇଡ ହେଇଗଲା, ତାହେଲେ ଡିସ୍ପ୍ୟୁଟ କନ୍ଦଳ ସେଠି କିଛି ନାହିଁ, ମ୍ୟାଟର କାହିଁକି କୋର୍ଟକୁ ଯିବ?
ମୁଁ ସେଇ କଥା ଏକ୍ଜାକ୍ଟ ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି।
ଅର୍ଥାତ୍ କୌଣସି ନା କୌଣସି ଜାଗାରେ ଭାଇ ଆଇଦର ସମ୍ପତ୍ତି ଦେବାକୁ ଚାହୁଁନି, ନହେଲେ ଭଉଣୀ ଅଧିକା ସମ୍ପତ୍ତି ନେବାକୁ ଚାହୁଁଥିବ।
ଏକ୍ଜାକ୍ଟଲି।
ଦୁଇଟି ପ୍ରସଙ୍ଗ ଭିତରୁ ଗୋଟେ ହେଇଥିବ ଯେଉଁଥିପାଇଁ ମାମଲା କୋର୍ଟକୁ ଯାଉଛି।
ଦେଖନ୍ତୁ, ଏଇଠି ଯୋଉଠି ମାମଲା କୋର୍ଟକୁ ଯାଉଛି, ମୁଁ ନିଜେ କୋର୍ଟରେ କେସ୍ ଲଢିବା ଭିତରେ ମୋର ଯେତିକି ଏକ୍ସପିରିଏନ୍ସ ମୁଁ କହୁଛି ଯେ ଯୋଉଠି ମାମଲା କୋର୍ଟ ପର୍ଯ୍ୟନ୍ତ ଯାଉଛି, ଯୋଉଠି ଗୋଟେ ମହିଳାଟିଏ କୋର୍ଟ ପର୍ଯ୍ୟନ୍ତ ଯାଉଛି, ସେଠି କଣ କରାଯାଉଛି, ଯଦି ସ୍ତ୍ରୀ ଲୋକଟି ଏଗ୍ରି ହଉନି ଯେ ମୋ ଭାଇ ନାଁରେ ମୁଁ କେସ୍ କରିବିନି, ସେ ମତେ ଠିକ ସେ ପଚାରୁଛି, ଠିକ ତାର ମୋର ଭଲ ରହୁଛି, କିନ୍ତୁ ଏଇ ଯୋଉ ବିଲ୍ଡର ମାନେ ଅଛନ୍ତି, ସେମାନେ ତାଙ୍କର ପୁଅ ମାନଙ୍କୁ ସେ ଯୋଉ ମାନେ ଆର ନା
ସେ ଡିପେଣ୍ଡ କରୁଛି ଗୋଟେ ଫ୍ୟାମିଲି ଉପରେ। ଗୋଟେ ଏକ୍ସଟର୍ନାଲ ଫୋର୍ସ କେବେ ବି ଡିଟରମିନ୍ କରିପାରିବନି କି ସେଇ ଫ୍ୟାମିଲିରେ କଣ ହବ। ଏଟା ଗୋଟେ ଏକ୍ସଟର୍ନାଲ ଫୋର୍ସ ଡିଟରମିନ୍ କରୁଛି।
ଡେଫିନେଟଲି একটা ଏକ୍ସଟର୍ନାଲ ଫୋର୍ସ,
ତାହେଲେ ସେ ଫ୍ୟାମିଲି ୱିକ୍ ହେଇଥିବ, ତାହେଲେ ସେ ଫ୍ୟାମିଲି ୱିକ୍ ହେଇଥିବ।
ଏଇଟା ପୁରା ଆପଣ
ଅବଭିୟସଲି।
ତେଣୁ ସେଥିପାଇଁ ଗୋଟିଏ ହଁ,
ତେଣୁ ଗୋଟିଏ ଜିନିଷ ଏଠି ଗୋଟିଏ ଜିନିଷ ଏଠି
ସାରା ଦେଶର କଥା ଏଇଟା ନୁହେଁ ଜମା, ଏଇ ଏକ୍ସାମ୍ପଲ ଜମା ନୁହେଁ।
ରାଇଟ୍, ଏକ୍ଜାକ୍ଟଲି।
ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି,
I agree with
ମାନେ ସାରା
ଏଇ ଯୋଉ ଲ ହେବା ଦ୍ୱାରା ଏ ଲ
ମୁଁ ବି ସେଥିରେ ହଁ,
ଆପଣ ଗୋଟେ ଯୋଡ଼େ ଇନଷ୍ଟାନ୍ସେସ୍ କୁ ନେଇକି
ନାଇଁ
କାରଣ ଗୋଟେ
ଜମା ଏଇଟା କୁହନ୍ତୁନି
ଆପଣ
ଏକ୍ସଟର୍ନାଲ ଫୋର୍ସ କେବେ ବି ନିର୍ଦ୍ଧାରଣ, ରାଇଟ୍, ଗୋଟେ ନିର୍ଦ୍ଦିଷ୍ଟ
ବିଲ୍ଡର କୋଉଠି ଆସିଲେ କୋଉଠି ନେଇଗଲେ। ଏଇଟା ଗୋଟେ ସାରା
ଆଚ୍ଛା, ଗୋଟେ କାମ, ଆଚ୍ଛା
ଏକ୍ସଟର୍ନାଲ ଫୋର୍ସ ଡିଟରମିନ୍ କରିବନି କି
ଦୁନିଆର
ଏ ଲରେ କ୍ଲିୟର
ନିର୍ଦ୍ଧାରିତ କରିବନି ଯେ କଣ ହେବ।
ଜମା ନାହିଁ।
ମେନସନ କରିବା, ଦେଖନ୍ତୁ, ଏ ଲରେ କ୍ଲିୟର ମେନସନ କରିବା କଥା। ଯଦି ଆମେ ଗୋଟିଏ ଜିନିଷ ଏଠି ବିରୋଧ କରୁଛୁ, ଯଦି ଏ ଲ ଯଦି କହିଲା ଯେ ବାପ ଘରୁ ସେ ସମାନ ସମ୍ପତ୍ତି ପାଇବ, ପୁଣି ଶାଶୁ ଘରୁ ବି ଆହୁରି ସମ୍ପତ୍ତି ପାଇବ, ତାର ମାନେ କଣ ରହିଲା?
ତାହେଲେ ଆପଣ ଯେତେବେଳେ ବିବାହ
ଅସୁବିଧା କଣ ହେଲା?
କାହିଁକି ପାଇବ?
କରୁଛନ୍ତି ବ୍ୟୋମକେଶ ବାବୁ, ବ୍ୟୋମକେଶ ବାବୁ, ଗୋଟେ
ଅସୁବିଧା କଣ ହେଲା?
କଣ ପାଇବ?
ବ୍ୟୋମକେଶ ବାବୁ, ତାର ଆନ୍ସର ମୁଁ ମ୍ୟାଡାମ, ତାର ଆନ୍ସର ପ୍ରକୃତରେ ମୁଁ ଦେବାକୁ ଚାହିଁବି।
କଣ ଅସୁବିଧା କଣ ହେଲା ସେଥିରେ?
ପ୍ରକୃତରେ ମୁଁ ଏଥିପାଇଁ ଆନ୍ସର ଦେବାକୁ ଚାହିଁବି, ମୋ ମନକୁ ମଧ୍ୟ କୋଶ୍ଚିନ୍ ଆସିଥିଲା, ମୁଁ ପଚାରିଥାନ୍ତି ଆପଣମାନଙ୍କ ସହିତ, କିନ୍ତୁ ତା ପୂର୍ବରୁ ମୁଁ ଏହାର ଉତ୍ତର ପାଇଗଲି ଯେ ପ୍ରକୃତରେ ଜଣେ ପୁରୁଷ ଯେତେବେଳେ ବିବାହ କରୁଛି, ତା ଘରକୁ ତାର ଯେତେବେଳେ ସ୍ତ୍ରୀ ଆସୁଛନ୍ତି, ସ୍ତ୍ରୀ ତ ପୁଣି ବାପ ଘରୁ ସମ୍ପତ୍ତି ଆଣୁଛି କି ଆଣୁନାହିଁ?
ସେଥିରେ ଅସୁବିଧା କଣ ହେଲା?
ସେଇ ସମ୍ପତ୍ତିର ଅଧିକାରୀ କିଏ ହେଉଛି?
ଆଣୁଛି।
ଆପଣଙ୍କ ସ୍ତ୍ରୀ ହେଉଛନ୍ତି। ଆପଣ ମାନେ ମିଳିମିଶି ସେ ସମ୍ପତ୍ତି ଭୋଗ କରୁଛନ୍ତି।
ଦେଖନ୍ତୁ, ଆମେ କ୍ଲିୟର ମନା କରୁଛୁ ଗୋଟେ ଜିନିଷ ଯେ ବାହାଘର ବେଳେ କୌଣସି ଲୋକ ପୁଅ ପିଲା ଆଉ ସମ୍ପତ୍ତି ଆଣିବାକୁ ରାଜି ହଉନାହାନ୍ତି।
ନା ନା ନା, ମୋ କଥା ଆପଣ ବୁଝିଲେ ନାହିଁ, ମୋ କଥା ଆପଣ ବୁଝିଲେ ନାହିଁ। ଯେତେବେଳେ ଜଣେ ଝିଅ ତାର ପ୍ୟାରେଣ୍ଟାଲ
ଡାଉରି ନେବେନି,
ଡାଉରି ଆମେ
ପ୍ରପର୍ଟିରେ ଭାଗ
ଡାଉରି
ନଉନାହୁଁ।
ପାଉଛି, ନା ନା ନା,
ନେବେନି,
ଆପଣ dowry
it's not about dowry, but
ଯୋଉ property
dowry ଶବ୍ଦ ହିଁ ନାହିଁ।
ଏଇଟା ଡାଉରି ନୁହଁ।
ଆଉ କଣ?
ଏଇଟା ତ ଡାଉରି ନୁହେଁ ନା, ଏଇଟା ଡାଉରି।
ଯେତେବେଳେ ଜଣେ ମହିଳା, ମ୍ୟାଡାମ, ଯେତେବେଳେ ଜଣେ ମହିଳା, ବ୍ୟୋମକେଶ ବାବୁ, ଯେତେବେଳେ ଜଣେ ମହିଳା ବିବାହ କରୁଛନ୍ତି ଆପଣଙ୍କୁ, ସେ ସମ୍ପତ୍ତି ନେଇ ଆସୁଛନ୍ତି ତାଙ୍କ ବାପ ଘରୁ, ସେ ସମ୍ପତ୍ତି କାହାର? ଝିଅଙ୍କ ନାଁରେ ରହିଲା। ସେ ସମ୍ପତ୍ତି ଆପଣଙ୍କ ସ୍ତ୍ରୀଙ୍କ ନାଁରେ ରହିଲା। ଯେ ଆପଣଙ୍କ ଭଉଣୀ ମଧ୍ୟ କାହା ଘରକୁ ଯାଉଛନ୍ତି ବିବାହ କରି, ସିଏ ଯଦି ଆପଣଙ୍କର ସମ୍ପତ୍ତି ଦଉଛି, it's a balance formula. ଏଥିରେ କୌଣସି ନାହିଁ କି କାହାର କ୍ଷତି ହେଉଛି ଆଉ
ନାଇଁ,
ଆଉ ଦେଖନ୍ତୁ,
କାହାର ଲାଭ ହେଉଛି।
ମୁଁ ତ ଆପଣଙ୍କୁ କ୍ଲିୟର କହିଛି।
ନାଇଁ, ଗୋଟେ କଥା ଏଇଠି ମୁଁ ଏଇଠି ଆଉ ଗୋଟେ କଥା
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି।
Okay madam, please, madam, please.
କହିବି ଯେ କ୍ଲାସ୍ 1 ଏୟାର ହେଲା ତ ହିନ୍ଦୁ ସକ୍ସେସନ ଆକ୍ଟ ରେ ଅଛି, Hindu Succession Act for men as well for married women, okay?
Okay.
ତ even for a married woman ତାର କ୍ଲାସ୍ 1 ଏୟାର ହଉଛନ୍ତି ତାର ପିଲା, ହଁ, ତାର ସେକେଣ୍ଡ କ୍ଲାସ୍, ତାର ସେକେଣ୍ଡ ମାନେ କ୍ଲାସ୍ 1 ଏୟାର ନମ୍ବର 2 ରେ ହଜବେଣ୍ଡ ଆସି ଯାଉଛନ୍ତି। ଏମିତି ନୁହଁ ଯେ ସ୍ୱାମୀ ସେ ସମ୍ପତ୍ତିର ଭାଗ ପାଉନାହିଁ ତାର।
ଆଚ୍ଛା,
ଓକେ, ତ ଆପଣ ଯୋଉଟା ଚିନ୍ତା କରୁଛନ୍ତି ଯେ ମହିଳା କାହିଁ ଦିଆଡୁ ପାଇବ, ମହିଳା ଦିଆଡୁ ପାଇବ କାହିଁକି? ମହିଳା ତା ବାପାଙ୍କର ବି ଗୋଟେ ଝିଅ ହିସାବରେ ଆନସେଷ୍ଟ୍ରାଲ ପ୍ରପର୍ଟିର ତାର ସେୟାର ରହିବ ଯେତିକି ଭାଇର ଅଛି।
ରାଇଟ୍,
ଭାଇ ବି ସେମିତି ଦିଆଡୁ ପାଉଛି, କାହିଁକି ତା ସ୍ତ୍ରୀରୁ
ଭାଇ ତ ତା ସ୍ତ୍ରୀର ବି ପାଇବ ନା।
ନାଇଁ, ସ୍ତ୍ରୀର
ଯୋଉଟା ପାଇବ,
ଏକ୍ଜାକ୍ଟଲି।
ତାର ସ୍ତ୍ରୀର ସେ ସମ୍ପତ୍ତି ନେବାକୁ ଚାହୁଁନାହିଁ।
ତା ସ୍ତ୍ରୀରୁ ଯୋଉଟା ପାଇବ।
ଆପଣ ବାରମ୍ବାର ସେ ଡାଉରିଟା କାହିଁ କହୁଛନ୍ତି?
ଶୁଣନ୍ତୁ, ଡାଉରି ଆଉ ସମ୍ପତ୍ତି
ଓକେ, ଠିକ ଅଛି ମ୍ୟାଡାମ, ଗୋଟେ
Dowry,
ଏଇଟା ଦିଟା
ମିନିଟ୍
ଡାଉରି କଥାରେ ମୁଁ
ଜିନିଷ।
ମତେ ଟାଇମ୍ ଦିଅନ୍ତୁ।
କୌଣସି ପ୍ରକାର ଏଗ୍ରି ନୁହଁ।
dowry, I am talking about ଝିଅ ତାର ବାପର ସମ୍ପତ୍ତି
ଡାଉରିଟା ଅଲଗା ଏବଂ ସମ୍ପତ୍ତିଟା ଗୋଟେ
ଓକେ
ପାଇବ, ସେଟା ତ
ଅଲଗା।
ମ୍ୟାଡାମ ମଧୁମିତା Ray,
That is the law, that is
ସିମ୍ପଲି ହଁ,
madam Madhumita Ray, ମୁଁ
law.
ଏକ୍ଜାକ୍ଟଲି।
ନାଇଁ, ଡାଉରି ଡିଫରେଣ୍ଟ ଆଉ ପ୍ରପର୍ଟି ଅଲଗା।
ନୃସିଂହ ଜେନାଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡାମ ଅନୁରାଧା ମହାନ୍ତି, ମୁଁ ନୃସିଂହ ଜେନାଙ୍କ ପାଖକୁ ଆସିବାକୁ ଚାହିଁବି, ରାଉରକେଲା ଷ୍ଟୁଡିଓରୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କର ୟା ଉପରେ ଷ୍ଟାଣ୍ଡ କ'ଣ? ପ୍ରକୃତିରେ ଆମ ସମାଜ କିଛି ଏଭଳି ଢଙ୍ଗରେ ଆଗେଇ ନାହିଁ ଯେଉଁଠି ମହିଳାମାନଙ୍କୁ ସମ୍ପତ୍ତି ଦେବା ପାଇଁ ସ୍ୱତଃ ପ୍ରବୃତ୍ତ ଭାବେ ଗୋଟେ ପରିବାରର ମୁଖିଆ ସାମ୍ନାକୁ ଆସିପାରିବେ। ସେଠି ଅନେକ ପ୍ରତିବନ୍ଧକ ରହିଥାଏ, ସେଠି ଅନେକ କଟକଣା ରହିଥାଏ। ଯଦି କାହା ନାଁରେ ୱିଲ୍ କରି ଦିଆଯାଉଛି, ତାହେଲେ ତାକୁ କୋର୍ଟରେ ଚ୍ୟାଲେଞ୍ଜ ମଧ୍ୟ କରିବା ଯାଏଁ କଥା ଯାଉଛି। ତେଣୁ ପ୍ରଶ୍ନ ଆସୁଛି, ଆମ ସମାଜ ୟାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି ନା ନାହିଁ?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଭାରତୀୟ ସଂସ୍କୃତି ଏବଂ ଭାରତୀୟ ପରମ୍ପରା ବିଶ୍ୱରେ ଏଇଥିପାଇଁ ମହାନ ଯେ ଭାରତରେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଏ ଏବଂ ଭାରତୀୟ ରକ୍ଷାବନ୍ଧନ ପରମ୍ପରା ଅନୁସାରେ ଯେ ଭଉଣୀ ଭାଇର ହାତରେ ରାକ୍ଷୀ ବାନ୍ଧେ, ସେ ସମ୍ପୂର୍ଣ୍ଣ ଜୀବନ ପାଇଁ ଭାଇଠାରୁ ପ୍ରତିଶ୍ରୁତି ନିଏ, ସୁରକ୍ଷାର ପ୍ରତିଶ୍ରୁତି ନିଏ। ତେଣୁ ଯଦି ସମ୍ପତ୍ତିଗତ ଅଧିକାର ଭଉଣୀକୁ ଦିଆଯାଏ, ତାହେଲେ ଆ ଦ୍ୱାରା ଭାରତୀୟ ସଂସ୍କୃତିର ଯେଉଁ ମହାନତା ରହିଛି, ଯେଉଁ ପରମ୍ପରା ରହିଛି, ଏହା ଏକ ଖରାପ ପରମ୍ପରାରେ ପରିଣତ ହେବ ଏବଂ ଆ ଦ୍ୱାରା ସମାଜ ପ୍ରଭାବିତ ହେବ ଏବଂ ସମାଜରେ କୁପ୍ରଭାବ ପଡ଼ିବ।
କେମିତି ପ୍ରଭାବିତ ହେବ ସେ ନିଶ୍ଚୟ ଆପଣ ଟିକେ
ମାନେ ସେ
ମୁଁ
ଏଲାବୋରେଟ୍ କରନ୍ତୁ।
ସମ୍ପତ୍ତି ଦେଇଦବ ବୋଲି ସିଏ ଆମକୁ ଆଉ ପ୍ରୋଟେକ୍ଟ
କହୁଛି, ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ,
ମୁଁ ଭାବୁଛି ବୋଧହୁଏ ଯେତେ ପ୍ୟାନେଲିଷ୍ଟ ଏଠି ଅଛନ୍ତି କି ଓକେ ପ୍ଲିଜ ମ୍ୟାଡାମ, ସେ ଏଲାବୋରେଟ୍ କରୁଛନ୍ତି।
ନାଇଁ। ମୁଁ ଗୋଟେ ପ୍ରଶ୍ନ
ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ, ମତେ କ୍ଲାରିଫାଇ କରିବାକୁ ଦିଅନ୍ତୁ ଯେ କଥା ହେଉଛି ଯେ ଆପଣ ଆଜି ସମସ୍ତେ ଝିଅର ଅଧିକାର କଥା କହୁଛନ୍ତି, କିନ୍ତୁ ବାପା ମାର ଅଧିକାର କଥା ଆମେ ଜମା ଆଲୋଚନା କରୁନାହାନ୍ତି।
ଓକେ ପ୍ଲିଜ, ସିଓର। ଆଜ୍ଞା।
ଯୋଉ ଝିଅଟି ବିବାହ ପୂର୍ବରୁ ତାର ବାପା ମା ଚାଲି ଯାଇଛନ୍ତି, ତାର ଦାୟିତ୍ୱ ନେବ କିଏ? ତାର ବିବାହର ଦାୟିତ୍ୱ ନେବ କିଏ? ତାର ସୁରକ୍ଷାର ଦାୟିତ୍ୱ, ସାମାଜିକ ସୁରକ୍ଷାର ଦାୟିତ୍ୱ ନେବ କିଏ? ଯଦି ବାପା ମା ଚାଲିଗଲା ପରେ ଭାଇଟି ସେ ଭଉଣୀର ବିବାହ ଦାୟିତ୍ୱ ନେଉଛି, ତାର ସାମାଜିକ ସୁରକ୍ଷାର ଦାୟିତ୍ୱ ନେଉଛି ଏବଂ ତାର ସ୍ୱାମୀ ଘରେ ସେ ଠିକରେ ରହିଲା କି ନାହିଁ ତାର ସୁରକ୍ଷାର ଦାୟିତ୍ୱ ନେଉଛି, ତାହେଲେ ସେ ଭାଇଠାରୁ ସେ ଭଉଣୀ ସମ୍ପତ୍ତି ଦାବି କରିବା କେତେ ଦୂର ଯୁକ୍ତିଯୁକ୍ତ ହବ?
ସେଇଟା
ତେଣୁ ଯଦି ଏଭଳି କରା
ଶ୍ରୀଯୁକ୍ତ ନୃସିଂହ ଜେନା,
We'll ask him to
ଯଦି ବିବାହିତ ଝିଅକୁ ସମ୍ପତ୍ତି ଆଇନ ସମ୍ପତ୍ତିର ଅଧିକାର ଦିଆଯାଏ, ତାହେଲେ ଯୋଉ ବୃଦ୍ଧ ପିତାମାତା ମାନଙ୍କୁ ପୁଅମାନେ ଅବହେଳା କରୁଛନ୍ତି, ଭାରତର ହିନ୍ଦୁ ବିବାହ ଏବଂ ଆମର ହିନ୍ଦୁ ବିବାହ ଏବଂ ଭରଣ ପୋଷଣ ଆଇନରେ ଯୋଉ ବ୍ୟବସ୍ଥା ଅଛି, ଯଦି କୋଉ ବାପା ମା ଅବହେଳିତ ହେଲେ ସେ ପୁଅ ଠାରୁ ଭରଣ ପୋଷଣ ପାଇଁ କେସ୍ କରିପାରିବେ।
ମ୍ୟାଡାମ ମଧୁମିତା ରାୟ, ଆପଣ
ହଁ,
ଆମର ସିଆରପିସି ର
ପ୍ରଶ୍ନ କିଛି ରଖିବାକୁ ଚାହାନ୍ତି?
ପୁଅଟାରୁ ବି
ମୁଁ ନାଇଁ
125 ଧାରାରେ
ଝିଅଠୁ ବି ଭରଣ ପୋଷଣ
ନାଇଁ
ମଧ୍ୟ ବ୍ୟବସ୍ଥା ଅଛି।
ନେଇପାରିବେ।
ଶୁଣନ୍ତୁ,
ନାଇଁ ନାଇଁ, ମୁଁ ଦିଟା
ଶ୍ରୀଯୁକ୍ତ ନୃସିଂହ ଜେନା, ଆପଣ ଗୋଟେ ଛୋଟ ପ୍ରଶ୍ନ ରଖିବାକୁ
ଶୁଣନ୍ତୁ, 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 ମୋ କଥା
ନାଇଁ,
ଚାହୁଁଛନ୍ତି।
ଶୁଣନ୍ତୁ,
ଶୁଣନ୍ତୁ, ମୁଁ ଆପଣଙ୍କୁ ଦିଟା
ଶ୍ରୀଯୁକ୍ତ ନୃସିଂହ ଜେନା, ଗୋଟେ ସେକେଣ୍ଡ, ଆପଣ ଏଲାବୋରେଟ୍ କଲେ।
ମୋ କଥା ଶୁଣନ୍ତୁ, ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ, ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ଶ୍ରୀଯୁକ୍ତ ନୃସିଂହ ଜେନା, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ନୃସିଂହ ଜେନା ପ୍ଲିଜ, ଶ୍ରୀଯୁକ୍ତ ନୃସିଂହ ଜେନା, ଗୋଟେ ସେକେଣ୍ଡ। ଆପଣ ଯୋଉ ପ୍ରତିକ୍ରିୟା ରଖୁଛନ୍ତି ସେ ପ୍ରତିକ୍ରିୟା ଉପରେ କ୍ୱେଶ୍ଚେନ୍ ଉଠୁଛି, ପ୍ରକୃତରେ ଏହା କେତେ ଦୂର ଯୁକ୍ତିଯୁକ୍ତ ମ୍ୟାଡାମ ରାୟ?
ମୁଁ ଆପଣଙ୍କୁ ଦିଟା ଖାଲି ପ୍ରଶ୍ନ ପଚାରିବାକୁ ଚାହୁଁଛି। ଗୋଟେ ହେଉଛି, ଆପଣ କହିଲେ ରକ୍ଷାବନ୍ଧନର ସେ ପୁରା ସାଙ୍କ୍ଟିଟିଟା ପଳେଇବ ଯେତେବେଳେ ଝିଅଟି ଭାଇକୁ ସମ୍ପତ୍ତି ମାଗିବ। କାହିଁକି? ତା ମାନେ ହେଉଛି ଯେ ପୁଅମାନେ ଝିଅମାନଙ୍କୁ ଦେଖଭାଲ କରନ୍ତି, ତା ଭଉଣୀମାନଙ୍କୁ, କାହିଁକି? ସମ୍ପତ୍ତିର ଲୋଭରେ। ସମ୍ପତ୍ତି ନ ମିଳିଲେ ସେମାନେ ଆଉ ଭଉଣୀକୁ ଦେଖିବେନି। ଯଦି ଆପଣ ସେୟା କହୁଛନ୍ତି, ତାହେଲେ ଭାରି ଚିନ୍ତାର କଥା ଯେ ଆମ ଭାଇମାନେ ଖାଲି ସମ୍ପତ୍ତି ପାଇଁ ଆଉ ପଇସା ପାଇଁ ଆମକୁ ଦେଖନ୍ତି, ଆମକୁ ସ୍ନେହ କରନ୍ତି ନାହିଁ।
ନାଇଁ, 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 ଆଜି ଶୁଣନ୍ତୁ, ଆଜି ଶୁଣନ୍ତୁ ତ। ହଁ, ନାଇଁ, ଯୋଉ ବାପା ଝିଅକୁ ଆଜି ବି ମେଡିକାଲ ପଢଉଛନ୍ତି, ଇଞ୍ଜିନିୟରିଂ ପଢଉଛନ୍ତି, 50,000 ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ଯୋଉ ଚାକିରି କରୁଛି, ଚାକିରି ଯୋଉ ବିବାହ କରୁଛି, ବିବାହ ପରେ ତା ସମ୍ପତ୍ତିର ଅଧିକାର କିଏ ପାଉଛି? ସ୍ୱାମୀ ପାଉଛି ଏବଂ ଶ୍ୱଶୁର ଘର ଲୋକମାନେ ପାଉଛନ୍ତି।
ନାଇଁ ନାଇଁ, ଆପଣ ମୋ ପଏଣ୍ଟ ଆଗ
ଯେମିତି
ସେଠି
କହୁନ।
ପୁଅମାନେ ବି ନାଇଁ, ଯେମିତି
ସେମିତି ପୁଅ
ବାପା ଭାଇ ପାଉନାହାନ୍ତି।
ଆପଣ ଯୋଉଟା କହୁଛନ୍ତି ଯେ ନାଇଁ, ଆପଣ ଶୁଣନ୍ତୁ, ଆପଣ ଯେମିତି କହୁଛନ୍ତି ଝିଅମାନେ ପ୍ରପର୍ଟି ପାଇଁ ଖର୍ଚ୍ଚ କରୁଛନ୍ତି ବାପା ମା ଆଉ ତାଙ୍କ ପଇସା
କିନ୍ତୁ ନାଇଁ, ଶୁଣନ୍ତୁ, ମୋ କହିବା କଥା, ଯୋଉ ଝିଅର ଶୁଣନ୍ତୁ, ନାଇଁ, ବିବାହ ପୂର୍ବରୁ
କଣ
ସ୍ୱାମୀ
ଆପଣ ମତେ
ପୁଅର ବିବାହରେ ଖର୍ଚ୍ଚ
ଭୋଗୁଛି,
ନାଇଁ,
ହଉନାହିଁ?
ପୁଅର ବିବାହ ପରେ ବି ପୁଅର ବିବାହରେ ଖର୍ଚ୍ଚ କରୁନାହାନ୍ତି କି?
ନା, ପୁଅର ବିବାହରେ ଖର୍ଚ୍ଚ ହଉନାହିଁ?
ଆଉ ପୁଅର ବିବାହଘର ପରେ ବି
ଆପଣ ମତେ ବୁଝେଇ
ଆଉ ଆପଣ
ତାର ପଇସା ବି ତାର
ଦିଅନ୍ତୁ ଯେ ଯୋଉ
ଆଉ
ସ୍ତ୍ରୀ ପିଲା ସେ ବି ଖର୍ଚ୍ଚ କରୁଛି, ସେ ବାପା ମାଙ୍କୁ ନେଇକି ଅଜାଡି ଦଉଛନ୍ତି କି?
ଝିଅଟି ଆପଣ
ନାଇଁ, ଆପଣ ମତେ ଆଉ ଗୋଟେ କଥା କୁହନ୍ତୁ।
ବାପା ମାଙ୍କୁ ପୁଅ
ତାହେଲେ ନାଇଁ, ଶୁଣନ୍ତୁ, ନାଇଁ,
ଆପଣ କହିଲେ ସୁରକ୍ଷା କରିବା ଦରକାର।
ସେ ବି ତାଙ୍କ ପିଲାଙ୍କ ପାଇଁ କରୁଛନ୍ତି ପୁଅମାନେ,
ମତେ କହିବାକୁ ଦିଅନ୍ତୁ। ତାହେଲେ ଯୋଉ ବାପା ମାଙ୍କୁ ପୁଅମାନେ ପଚାରୁନାହାନ୍ତି, ଯୋଉ ବାପା ମାନଙ୍କୁ ପୁଅମାନେ ପଚାରୁନାହାନ୍ତି, ସେମାନେ ଶୁଣନ୍ତୁ, ଶୁଣନ୍ତୁ ମୋ କଥା, ମୁଁ କଣ କହିବାକୁ ଚାହୁଁଛି ମୋ କଥାକୁ ଶୁଣନ୍ତୁ।
ଝିଅମାନେ ପଚାରୁଛନ୍ତି। ହଁ,
ଯୋଉ ବାପା ମାକୁ ପୁଅମାନେ ପଚାରୁନାହାନ୍ତି, ଆମର ସିଆରପିସି ର 125 ଅନୁସାରେ କିମ୍ବା ହିନ୍ଦୁ ଭରଣ ପୋଷଣ ଆଇନ ଅନୁସାରେ ବାପା ମା ମଧ୍ୟ ପୁଅ ଠାରୁ ଭରଣ ପୋଷଣ ଦାବି କରିପାରିବେ, ଆଇନର ଆଶ୍ରୟ ନେଇପାରିବେ।
ବାପା ମା ବି ଝିଅଠୁ ବି ଦାବି କରିପାରିବେ।
ଶୁଣନ୍ତୁ, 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 ତା ଦ୍ୱାରା କଣ ହବ?
ଶୁଣନ୍ତୁ, ଆପଣ ବି ନୂଆ ଆକ୍ଟଟା ଶୁଣନ୍ତୁ, ସିନିୟର ସିଟିଜେନ।
ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ, ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
କୁହନ୍ତୁ।
ଯଦି ଏଭଳି ଯଦି ବାପା ମା ପୁଅ ନାଁରେ କେସ୍ କରିପାରୁଛନ୍ତି, ତାହେଲେ ଝିଅ ଯେତେବେଳେ ସମ୍ପତ୍ତିର ଅଧିକାରିଣୀ ହବ, ସେମାନେ ଝିଅ ଠାରୁ ମଧ୍ୟ ଭରଣ ପୋଷଣ ଦାବି କରିବେ।
କରେକ୍ଟ, ହିନ୍ଦୁ ସକ୍ସେସନ ଆକ୍ଟ ସେୟା
ଆ ଦ୍ୱାରା
ସେ ବ୍ୟବସ୍ଥା ତ ରହିଛି
କହୁଛି।
କରିପାରିବେ, ସେଇଟା ତ ଆଇନରେ ଅଛି,
ଶ୍ରୀଯୁକ୍ତ ନୃସିଂହ ଜେନା, ସେ ବ୍ୟବସ୍ଥା ରହିଛି ଆଇନରେ।
ଭାରତୀୟ ପରମ୍ପରା, ଆ
ସେଇଟା ତ ଆଇନରେ ଅଛି।
ହିନ୍ଦୁ ସକ୍ସେସନ ଆକ୍ଟ ସେଟା କହୁଛି ବି ଯେ ଝିଅ ବି କର୍ତ୍ତା ହେଇଗଲା ମାନେ କୋ ପାର୍ସନାଲ ହେଇଗଲା।
ଦ୍ୱାରା ଭାରତୀୟ ସଂସ୍କୃତି କଳୁଷିତ ହବ, ଭାରତୀୟ ପରମ୍ପରା କଳୁଷିତ ହବ, ଭାଇ ଭଉଣୀର ପବିତ୍ରତା କଳୁଷିତ ହବ,
ନାଇଁ,
କେଉଁଭଳି ଭାବରେ ଏହା?
ଭାତୃ
ନା, ଶ୍ରୀଯୁକ୍ତ ନୃସିଂହ ଜେନା,
ପଇସା
ସମ୍ପର୍କ କଳୁଷିତ ହବ।
ଆପଣ ସଂସ୍କୃତିର ବାହାନା କରି ସମ୍ପର୍କକୁ
ଭାଇ,
ଭାଇ ଭଉଣୀର ପବିତ୍ରତା ପଇସା ଉପରେ ନୁହେଁ ନାହିଁ।
କଳୁଷିତ କରିପାରିବେ ନାହିଁ ନା।
ସ୍ୱୟଂ ପ୍ରକାଶ, ମୁଁ ତାଙ୍କୁ ଗୋଟେ କଥା କହିବି।
ସଂସ୍କୃତିର ବାହାନା ନଉନୁ।
ଦି ଭାଇ ଯେତେବେଳେ ପ୍ରପର୍ଟି ବାଣ୍ଟୁଛନ୍ତି ଆପଣମାନେ, ସେତେବେଳେ ଆପଣଙ୍କର କିଛି ସମ୍ପର୍କ ଖରାପ ହଉନି କି ଆପଣଙ୍କର ପବିତ୍ରତା ନଷ୍ଟ ହଉନି।
ନାଇଁ, ଯୋଉ ଝିଅଟି ବିବାହ
ନାଇଁ, ଶୁଣନ୍ତୁ,
ଆପଣ ଶୁଣନ୍ତୁ, ଶ୍ରୀଯୁକ୍ତ ନୃସିଂହ ଜେନା, ପ୍ଲିଜ। ଶ୍ରୀଯୁକ୍ତ ନୃସିଂହ ଜେନା, ଆପଣ ଶୁଣନ୍ତୁ। ଶ୍ରୀଯୁକ୍ତ ନୃସିଂହ ଜେନା, ଆପଣ ଶୁଣନ୍ତୁ ଗୋଟେ ସେକେଣ୍ଡ।
ଦି ଭାଇ ଘରେ ଅଛନ୍ତି।
ବିବାହ ପୂର୍ବରୁ ତାର
ନାଇଁ।
ଆପଣ ଶୁଣନ୍ତୁ, ଶ୍ରୀଯୁକ୍ତ ନୃସିଂହ ଜେନା, ଆପଣ ଗୋଟେ ସେକେଣ୍ଡ ଶୁଣନ୍ତୁ ଧୈର୍ଯ୍ୟର ସହିତ।
ଆପଣ ଟିକେ ଶୁଣନ୍ତୁ। ଦି ଭାଇ ଆପଣ ସାଙ୍ଗରେ ଅଛନ୍ତି, ଦି ଭାଇ ଯେତେବେଳେ ପ୍ରପର୍ଟି ବାଣ୍ଟୁଛନ୍ତି, ଆପଣଙ୍କର ପବିତ୍ରତା ସମ୍ପର୍କ କିଛି ଖରାପ ହଉନି। କିନ୍ତୁ ଭାଇ ଭଉଣୀ ପ୍ରପର୍ଟି ନେଇଗଲେ ଆପଣଙ୍କର ପବିତ୍ରତା ସମ୍ପର୍କ ପୁରା ଖରାପ ହେଇଯିବ। ଇଏ କୋଉ ର ହିଷ୍ଟ୍ରି ଆମେ ବି ବୁଝିପାରୁନୁ। ଆଉ ଗୋଟେ କଥା, ଯୋଉ ଆପଣ କହିଲେ ଭରଣ ପୋଷଣ କଥା, ସିନିୟର ସିଟିଜେନ ମେଣ୍ଟେନାନ୍ସ ଆକ୍ଟ ଆପଣ ମାନେ ଯୋଉ ଆସିଛି 2007ରେ, ସେ ଆକ୍ଟ ଅନୁସାରେ ବାପା ମାଙ୍କର ଭରଣ ପୋଷଣ ପୁଅ ଏବଂ ଝିଅ ଉଭୟଙ୍କର ଦାୟିତ୍ୱ। ବାପା ମା ଯାହା ଉପରେ ବି ଗୋଟେ କେସ୍
ଶ୍ରୀଯୁକ୍ତ ନୃସିଂହ ଜେନା, ଆପଣଙ୍କ ଭଳି ଏଭଳି କିଛି ଲୋକ ବର୍ତ୍ତମାନ ସମୟ ମଧ୍ୟ ରହୁଛନ୍ତି ଯୋଉଠି ଏଇ ଯୋଉ ମାନସିକତାକୁ ନେଇ ହିଁ ମ୍ୟାଟର ସୁପ୍ରିମକୋର୍ଟ ଯାଇ ଯାଉଛି।
ଏମିତି ନୁହେଁ ଯେ ଝିଅମାନଙ୍କ ଉପରେ ନାହିଁ।
ଯଦି ଆମ ଆଇନରେ କିଛି ବ୍ୟବସ୍ଥା ରହିଛି, ଯେଉଁ ଆଇନର ବ୍ୟବସ୍ଥା ବଳରେ ସମ୍ପତ୍ତି ପାଇବା ଦରକାର ଝିଅମାନେ, ଏବଂ ଆମ ଆଇନ ମଧ୍ୟ କହୁଛି, ଆମେ ତାକୁ ଦବାରେ କୁଣ୍ଠିତ କାହିଁକି ଅନୁଭବ କରିବା? ଆମେ ପ୍ରକୃତରେ କାହିଁକି ସେମାନଙ୍କୁ ମାନେ ଖୋଲା ହୃଦୟରେ ତାକୁ ଆଇନ ଅନୁସାରେ ଆମେ କାର୍ଯ୍ୟକାରୀ ନ କରିବା, ଯଦି ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଇନକୁ କାର୍ଯ୍ୟକାରୀ କରିବାର କଥା କହୁଛେ?
ନାଇଁ, ଆପଣ ତ ଟିକେ ଆଗରୁ କହୁଥିଲେ ଯେ ଏଥିରେ କାହାରି କ୍ଷତି ହଉନି। ଆମେ ଯଦି ଭଉଣୀକି ଦଉଛୁ, ଆମେ ମଧ୍ୟ ଆମ ସ୍ତ୍ରୀର ବାପାଙ୍କର ସମ୍ପତ୍ତିର ଅଧିକାର ପାଉଛୁ। ତେଣୁ କିନ୍ତୁ ମୁଁ ସେ ଦୃଷ୍ଟିରୁ କହୁନି କାହାରି ଏଥିରେ କ୍ଷତି ହଉନି, ନା ଝିଅର କ୍ଷତି ହଉଛି ନା ପୁଅର କ୍ଷତି ହଉଛି।
ତାହେଲେ ବିରୋଧ କଣ ପାଇଁ? କାହିଁକି ୟାକୁ ବିରୋଧ କରାଯାଉଛି?
ବିରୋଧ ତ କରୁନୁ ଆମେ।
ମୁଁ ସାମାଜିକ
ନା, ଶ୍ରୀଯୁକ୍ତ ନୃସିଂହ ଜେନା ବିରୋଧ କରୁଛନ୍ତି।
ନା, ବିରୋଧ ଆମେ କରୁନୁ।
ଶ୍ରୀଯୁକ୍ତ ନୃସିଂହ ଜେନା ବିରୋଧ କରୁଛନ୍ତି।
ବିରୋଧ ଆମେ କରୁନାହୁଁ।
ଶୁଣନ୍ତୁ। ନାଇଁ, ମୁଁ ବିରୋଧ
ସେ ବିରୋଧ ବି କରୁନାହାନ୍ତି।
ବିରୋଧ କରୁଛନ୍ତି।
ମୁଁ ବିରୋଧ
ସାମାଜିକ ସ୍ଥିତି ବିଗିଡ଼ିଯିବ।
ଆପଣ ମତେ ବୁଝାନ୍ତୁ, ସେ କେମିତି ବିଗିଡ଼ିବ?
ଏଇଥିପାଇଁ
ଭାଇ ଭଉଣୀ ଭିତରେ ଯୋଉ ପବିତ୍ର ସମ୍ପର୍କ ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ରିଅଲ
କେମିତି ବିଗିଡ଼ିବ?
ଆଜି ଯୋଉ ଝିଅର ବିବାହ ପୂର୍ବରୁ ବାପା ମା ଚାଲି
କୌଣସି ସେ ଏକ ପବିତ୍ର ସମ୍ପର୍କକୁ ନଷ୍ଟ କରନ୍ତୁନି ଆପଣମାନେ।
ଆପଣ ମତେ କୁହନ୍ତୁ।
ନାଇଁ, ଯୋଉ ଝିଅର ବିବାହ ପୂର୍ବରୁ ବାପା ମା ଚାଲି
ଆରେ ପ୍ଲିଜ, ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ନୃସିଂହ ଜେନା, ଆପଣ ଗୋଟେ ଜିନିଷ କ୍ଲିୟର କରନ୍ତୁ।
ଭଲ ପାଉଛି।
ଆପଣ ଗୋଟେ ଜିନିଷ କ୍ଲିୟର କରନ୍ତୁ, ଯଦି ଭାଇ ଭଉଣୀ ଭିତରେ ସମ୍ପର୍କ, ଯଦି ଭାଇ ଭଉଣୀ ଭିତରେ ଯୋଉ ପବିତ୍ର ସମ୍ପର୍କ କଥା ଆପଣ କହୁଛନ୍ତି, ତାହା କେବଳ ସମ୍ପତ୍ତି ଯାଏଁ ଆସି ଅଟକି ଯାଉଛି?
ନାଇଁ, ସମ୍ପତ୍ତି ପାଇଁ ନୁହେଁ।
ସମ୍ପତ୍ତି ପରେ ଆଉ କିଛି ବି ନାହିଁ, ଉଭୟଙ୍କ ମଧ୍ୟରେ understanding।
ଆପଣ ଭୁଲ ଜିନିଷ କହୁଛନ୍ତି। ଦେଖନ୍ତୁ, ଦି ଭାଇ ଭିତରେ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ସମ୍ପତ୍ତି ଏକାଠି ହେଇ ଅଛି, ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ଭିତରେ ଅତି ସୁନ୍ଦର ସମ୍ପର୍କ ରହୁଛି।
ନା, ମତେ କହିବାକୁ ଦିଅନ୍ତୁ।
ଯୋଉ ଦିନ ସେମାନଙ୍କ ଭିତରେ ସମ୍ପତ୍ତିର ବିଭାଗ ଘଟୁଛି ଏବଂ ଭାଗ ଭାଗ ହେଇଯାଉଛି, କୌଣସି ଭାଇର କାହା ଭାଇ ସାଙ୍ଗେ ପଡୁନାହିଁ ତାର କଥା ଯୋଉଟା ଆପଣ ଗୋଟେ ସୁନ୍ଦର ପରିବାରଟାକୁ
ଆଜିର ଦିନରେ ଆଜିର ଦିନରେ ଆପଣ ମତେ ଗ୍ୟାରେଣ୍ଟି ଦେଇପାରିବେ କି, ଯଦି ସମ୍ପତ୍ତିର ଭାଗବଣ୍ଟା ନ ହବ, ପ୍ରତ୍ୟେକ ଭାଇ ଭଉଣୀଙ୍କ ଭିତରେ ଉତ୍ତମ ବୁଝାମଣା ରହୁଛି, କୌଣସି ଜାଗାରେ ଡିସ୍ପ୍ୟୁଟ ରହୁନି?
ନିଶ୍ଚିତ ଭାବରେ ରହିବ। ଆପଣ ଦେଖନ୍ତୁ, ନାଇଁ, ଆପଣ ଦେଖନ୍ତୁ, ଯୋଉଠି ଯୌଥ ଭାବରେ ସମ୍ପତ୍ତି ରହିଛି, ଯୋଉଠି ଗୋଟିଏ ଗୋଟିଏ ଜାଗାରେ ସମ୍ପତ୍ତି ରହିଛି, ସେଠି ତାଙ୍କ ଭିତରେ ଗୋଟେ ସୁନ୍ଦର ପରିବାର ଭିତରେ ସୁନ୍ଦର ସମ୍ପର୍କ ରହିଛି।
ଏଭଳି ଯୁକ୍ତି ଗ୍ରହଣୀୟ ନୁହଁ। ନାଇଁ, ଯଦି ପ୍ରକୃତିରେ ଭାଇ ଭାଇ ଭିତରେ ସମ୍ପତ୍ତି ଭାଗ କରିକି ଆପଣ ପ୍ରକୃତିରେ ବିଷ ପିଇବାକୁ ପ୍ରସ୍ତୁତ ରହୁଛନ୍ତି, ତାହେଲେ ଭାଇ ଭଉଣୀ ଭିତରେ ସମ୍ପର୍କରେ ପ୍ରକୃତି ଯଦି ସମ୍ପତ୍ତି ଆସୁଛି, ଅସୁବିଧା କଣ?
ପୁଣି dispute ହଉଛି ନା? ପୁଣି dispute ହଉଛି। ପୁଣି ସେମାନଙ୍କ ମଧ୍ୟରେ ପୁଣି ଆଉ ଡିଭାଇଡ।
ତାହେଲେ ଭାଇ ଭାଇ ଭିତରେ ଡିସ୍ପ୍ୟୁଟ ରହିଲେ ଚଳିବ, ସମ୍ପତ୍ତି ଆପଣ ମାନେ ଡିଭାଇଡ କରିବେ, କିନ୍ତୁ ଭାଇ ଭଉଣୀ ଭିତରେ ଡିସ୍ପ୍ୟୁଟ ରହିଲେ ସମ୍ପତ୍ତି ଭୁଲି ରହିବ।
ମୁଁ ସେ କଥା କହିନାହିଁ। ଆପଣ ଭୁଲ ଜିନିଷ କହୁଛନ୍ତି। ମୁଁ ସେ କଥା କହୁନାହିଁ। ମୁଁ କହୁଛି ଯେତେ ଦିନ ପର୍ଯ୍ୟନ୍ତ ଏକାଠି ଗୋଟିଏ ସମ୍ପତ୍ତି ଥିବ, ସେ 10 ଭାଇ ହୁଅନ୍ତୁ, 15 ଭାଇ ହୁଅନ୍ତୁ, 15 ଭାଇ ଭଉଣୀ ହୁଅନ୍ତୁ, ସମସ୍ତଙ୍କ ଭିତରେ ଉତ୍ତମ ବୁଝାମଣାରେ ଗୋଟେ ସୁନ୍ଦର ପରିବାର ଥାଏ।
ଠିକ ଅଛି। ଯଦି ଆପଣ ଭାଇ ଭାଇ ଭିତରେ ସମ୍ପର୍କ ଅଲଗା କରି, ସମ୍ପତ୍ତି ଅଲଗା କରି ରହିବାକୁ ଚାହୁଁଛନ୍ତି, ଓକେ, ତାହେଲେ ଅସୁବିଧା କଣ?
ଆମେ ବି ରାଜି ଅଛୁ ଝିଅକୁ ଦେବା ପାଇଁ।
ତାହେଲେ ଆପଣ ବିରୋଧ କାହିଁ କରୁଛନ୍ତି ଯେ ଗୋଟେ ସାମାଜିକ ଗୋଟେ ପବିତ୍ର ସମ୍ପର୍କ ନଷ୍ଟ ହୋଇଯିବ, ଗୋଟେ ସାଂସ୍କୃତିକ ବୁଝାମଣା ନଷ୍ଟ ହୋଇଯିବ।
କିଛି ଅସୁବିଧା ନୁହେଁ। ଆମେ ବିରୋଧ କରୁନୁ। କୌଣସି ଜାଗାରେ ସେଇଆ ତ କହୁଛ। ଦେଖନ୍ତୁ, ସବୁଠୁ ଦୁନିଆର ସବୁଠୁ ବଡ ପବିତ୍ର ସମ୍ପର୍କ ହଉଛି ଭାଇ ଭଉଣୀର ସମ୍ପର୍କ।
ଆଚ୍ଛା, ଭାଇ ଭାଇ ଭିତରେ ଗୋଟେ ସମ୍ପର୍କ କିଛି ନଥାଏ?
ନାଇଁ, କିଛି ରହେ ନାହିଁ।
କିଛି ରହିନଥାଏ।
ଯେତେବେଳେ ଭାଇ ଯେତେବେଳେ ଦେଖନ୍ତୁ, ଯେତେବେଳେ ଡିଭାଇଡେସନ ହଉଛି ସମ୍ପତ୍ତି, ସେତେବେଳେ ଆଉ ସମ୍ପର୍କ ରହେ ନାହିଁ।
ଭାଇ ଭାଇ ଭିତରେ କୌଣସି ସମ୍ପର୍କ ନଥାଏ, ଭାଇ ଭଉଣୀ ଭିତରେ ସମ୍ପର୍କ ରହିଥାଏ।
ଯେତେ ସମୟ ଯେତେବେଳେ ପର୍ଯ୍ୟନ୍ତ ସମ୍ପତ୍ତି ଏକା ଜାଗାରେ ଥାଏ, ସେତେ ଦିନ
ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ମୁଁ ଅନୁରାଧା ମୁଁ ଅନୁରାଧା ମ୍ୟାଡାମକୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଯୋଉ ଝିଅଟି ଛୋଟ ଅବସ୍ଥାରୁ ତା ବାପା ମାଙ୍କୁ ହରେଇଛି, ଯୋଉ ଝିଅଟି ଛୋଟ ଅବସ୍ଥାରୁ ତାର ବାପା ମାଙ୍କୁ ହରଉଛି, ସେ ଝିଅର ସାମାଜିକ ସୁରକ୍ଷାର ଦାୟିତ୍ୱ କିଏ ନେବ?
ଶ୍ରୀଯୁକ୍ତ ନୃସିଂହ ଜେନା, ଶ୍ରୀଯୁକ୍ତ ନୃସିଂହ ଜେନା।
ସେ ଭାଇ ସେତେବେଳେ କାହିଁକି ସୁରକ୍ଷାର ଦାୟିତ୍ୱ ନେବ?
ପରିବାର ନବ?
ଯଦି ସେ ଭଉଣୀଟି ତା ସମ୍ପତ୍ତିର ସମାନ ଅଧିକାରିଣୀ ହବ, ତାହେଲେ ସେ ଭାଇ
ସେମିତି ତା ଭାଇ ସେମିତି ତାଙ୍କୁ ଟିକେ ପଚାରନ୍ତୁ। ସେଇ ଭାଇର ସୁରକ୍ଷା କିଏ ନେବ?
ଭାଇ ଏଇଟା ଆପଣ ଝିଅ କଥାଟା କହିଲେ, କିନ୍ତୁ ଏମିତି ଅନେକ ପୁଅ ଅଛନ୍ତି ଯିଏ ବି ଯାହାର ବାପା ମା ଭଉଣୀ ବଡ ଥିବ ଆଉ ତାଙ୍କ ବାପା ମା ଚାଲି ଯାଇଥିବେ, ସେ ଭଉଣୀ ବି ଭାଇର ସୁରକ୍ଷା ନେଇକି ତାକୁ ମଣିଷ କରିକି
ନାଇଁ, ପୁଅ କଥା କିଏ ଏମିତି ସମାଜରେ ଅନେକ ରହିଛନ୍ତି।
ନା,
ଦୁନିଆ
ମ୍ୟାଡାମ,
ବହୁତ ହଜାର ହଜାର ଉଦାହରଣ ଏଭଳି
ଅଲ୍ଟରନେଟ ଅଲ୍ଟରନେଟ ଦେଖନ୍ତୁ।
ଶୁଣନ୍ତୁ, ମ୍ୟାଡାମ, ଶୁଣନ୍ତୁ,
ଅନେକ ଉଦାହରଣ ଅଛି ଯୋଉମାନେ ଭଉଣୀମାନେ ପୁଅ ଭାଇମାନଙ୍କୁ ମଣିଷ କରୁଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ।
ମଣିଷ କରୁଛନ୍ତି ତାଙ୍କ ଭାଇକୁ ସେଇ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ।
ଶୁଣନ୍ତୁ, ଆପଣ ଏଇଥିପାଇଁ
ଆପଣ ଓଲଟାଟା କୁହନ୍ତୁ।
ଓଲଟାଟା କହୁନାହାନ୍ତି,
ନାଇଁ, ଈଶ୍ୱର ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କୁ ଈଶ୍ୱର
ଓଲଟାଟା answer କରନ୍ତୁ।
ମୁଁ ଆପଣଙ୍କୁ ପଚାରୁଛି।
ମହିଳା କରିକି ଜନ୍ମ କରିଛନ୍ତି। ଶୁଣନ୍ତୁ, ଈଶ୍ୱର ଆପଣଙ୍କୁ ନାରୀ କରିକି ଜନ୍ମ ଏଇଥିପାଇଁ ଜନ୍ମ କରିଛନ୍ତି ଯେ
ଆମ ଜଣକୁ ପୁରୁଷ କରିଛନ୍ତି, ଅବଭିୟସଲି ଜଣେ ମହିଳା ଅଛନ୍ତି। ନୃସିଂହ ଜେନା, ଅସୁବିଧା କଣ
ମହିଳା?
ଆପଣ ଗୋଟେ ପୁରୁଷର ହାତ ଧରି ତା ଘରକୁ ଯିବେ, କୋଉ ପୁରୁଷ ହାତ ଧରି ଆପଣଙ୍କ ଘରକୁ ଆସିବ ନାହିଁ। ତେଣୁ ଆପଣ ପୁରୁଷ ନାରୀର ସୁରକ୍ଷାର ଦାୟିତ୍ୱ ନେଇଛି।
ଅସୁବିଧା କଣ? ଆରେ ନୃସିଂହ ଜେନା, ଆପଣ ବୁଝାନ୍ତୁ ଯେ ପ୍ରକୃତରେ ଆପଣ ଯୋଉ ଯୁକ୍ତି ଉପସ୍ଥାପନ କରୁଛନ୍ତି, ତା ପଛରେ କିଛି ଆଧାର ତ
ଯୁଗେ ଯୁଗେ ନେଇଛି। ଯୁଗେ ଯୁଗେ ନେଇଛି
ସେଇଟା
ରହିଛି।
ନାରୀର ସୁରକ୍ଷାର ଦାୟିତ୍ୱ ପୁରୁଷ ନେଇଛି।
ଓଡ଼ିଶାରେ ଅଛି, କେରଳରେ ସେଇଟା ନାହିଁ, ଓଲଟା।
ଶ୍ରୀଯୁକ୍ତ ନୃସିଂହ ଜେନା, କିଛି ତ ଆଧାର ରହିବା କଥା ଏଇ ଯୁକ୍ତିର। ଆମେ ଯୋଉ ଯୁକ୍ତି କରୁଛେ, ସେ ଯୁକ୍ତି ପଛରେ ଆମେ ଆଧାର ଦେଖାଇବା ଦରକାର ଯେ ଏଇ ଚିନ୍ତାଧାରା ସହିତ ଆମେ ଏଇ ଯୁକ୍ତି ଉପସ୍ଥାପନ କରୁଛୁ। ଯଦି ଭାଇ ଭାଇ ଭିତରେ ସମ୍ପତ୍ତି ବିବାଦ ତିଆରି କରିପାରେ ଏବଂ ସେମାନଙ୍କ ଭିତରେ ବିଭେଦ ସୃଷ୍ଟି କରିପାରେ, ତାକୁ ଆମେ ଆକ୍ସେପ୍ଟ କରିପାରିବା। କିନ୍ତୁ ଭାଇ ଭଉଣୀ ଭିତରେ ଯଦି ସମ୍ପତ୍ତି ଆସିଯାଉଛି, ସେଠି ଭାଇ କହିବ ମୋ ପାଖରେ ସବୁ ସମ୍ପତ୍ତି ରହିବା ଦରକାର, ଭାଇ ଭଉଣୀର ପବିତ୍ର ସମ୍ପର୍କ ଏଠି ଏ ସମ୍ପର୍କ ନଷ୍ଟ ହୋଇଯିବ, ତୁ ମୋ ହାତରେ ରାକ୍ଷୀ ବାନ୍ଧୁଛୁ, ମୁଁ ତତେ ସମ୍ପତ୍ତି ଦେବିନି, ଆମ ପବିତ୍ର ସମ୍ପର୍କ ରହିଥାଉ, ତୁ ସମ୍ପତ୍ତି ନେନା, ମୋ ପାଖରେ ସମ୍ପତ୍ତି ଥାଉ। ଏଇଟା ଗୋଟେ ଯୁକ୍ତି। ଏଇଭଳିଆ ଯୁକ୍ତି ସହିତ ଆମେ ସମାଜରେ ରହିବା ଯଦି ଭାଇ ଭାଇ ଭିତରେ ଡିସ୍ପ୍ୟୁଟ ଆସିଯାଇପାରିବ, କନ୍ଦଳ ହେଇପାରିବ?
ନାଇଁ, ନିଶ୍ଚିତ ଭାବରେ ଏହା ଦ୍ୱାରା ସମାଜଟା କିଭଳି ଭାବରେ ବିକୃତ ଏବଂ ବିକଳାଙ୍ଗ ହବ, ମୁଁ ତାର ଗୋଟେ ଚିତ୍ର ଆପଣମାନଙ୍କୁ ଦେବାକୁ ଚାହୁଁଛି।
ଦିଅନ୍ତୁ ପ୍ଲିଜ।
ଯୋଉ ଶୁଣନ୍ତୁ, ଆଜି ବି ଭାରତୀୟ ସଂସ୍କୃତିରେ ବାପା ମା ଶେଷ ପର୍ଯ୍ୟନ୍ତ ପୁଅ ପାଖରେ ରହୁଛନ୍ତି, କୋଉ ଝିଅ ପାଖରେ ନାହିଁ କି ବାପା ମା ମାନେ ରହୁନାହାନ୍ତି। ତେଣୁ ପୁଅମାନେ ତାଙ୍କର ଦାୟିତ୍ୱ ନେଉଛନ୍ତି, ପୁଅମାନେ ହିଁ ତାଙ୍କର ଦାୟିତ୍ୱ ନେଉଛନ୍ତି।
ମୋ ମା ମୋ ପାଖରେ ମୋ ଭାଇ ଆମେରିକାରେ ରୁହେ, ମୁଁ ମୋ ମାଙ୍କୁ ଦେଖିକି ରଖେ। ଭୁଲ ଧାରଣା। ଆପଣଙ୍କ ସାମ୍ନାରେ ଗୋଟେ ସ୍ତ୍ରୀ ଲୋକଟେ
ନାଇଁ, କେବେ ବି ଆଜି ଆମ ଓଡ଼ିଶାରେ ଶୁଣନ୍ତୁ, ଆମ ଓଡ଼ିଶାରେ ଅନେକ ଜିଲ୍ଲାରେ ଏଭଳି ବ୍ୟବସ୍ଥା ଅଛି ଯୋଉଠି ବିବାହିତ ଝିଅ ଘରେ ବାପା ମା ଅନ୍ନ ସ୍ପର୍ଶ କରନ୍ତି ନାହିଁ, ବାପା ମାନେ ଅନ୍ନ ସ୍ପର୍ଶ କରନ୍ତି ନାହିଁ। ଏଇଟା ଆମ କଟକ ଜିଲ୍ଲାର, ଅବିଭକ୍ତ କଟକ ଜିଲ୍ଲାରେ ମଧ୍ୟ ରହିଛି। ଏହାର କାରଣ ହଉଛି ଯେ ଏ ଗୋଟେ ସାମାଜିକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା ଆମେ ଯଦି ବିକୃତ
ଆଉ ଭାଙ୍ଗି ଯାଇଛି, ବ୍ୟବସ୍ଥା
ସାମାଜିକ ବ୍ୟବସ୍ଥା
ବିକଳାଙ୍ଗ କରିବା, ବିକଳାଙ୍ଗ କରିବା।
ଭାଙ୍ଗିଗଲାଣି, ଜେନା ବାବୁ, ଆଉ ଦୁଃଖ କରନ୍ତୁ। ସେ ଆଉ ଚାଲିବ।
ଶୁଣନ୍ତୁ,
ଦ୍ୱାରା ବାପା ମା ମାନେ ବାପା ମା ଭରଣ ପୋଷଣ ପାଇଁ ଝିଅ ନାଁରେ କେସ୍ କରିବେ।
ଆଇନରେ ହଁ,
ବାପା ମା ଭରଣ
କରିପାରିବେ, ବ୍ୟବସ୍ଥା ଅଛି।
ଆଇନ ଅଛି ସେଟା।
ଆଇନ ତ ଅଛି ନା।
ତାହେଲେ
ଆପଣଙ୍କର ବୟସ୍କ ବ୍ୟକ୍ତିଙ୍କର ଯୋଉ ସିନିୟର
ସେଇ
ନାଇଁ, ଯୋଉ ଭଣଜା ଯଦି ଭଣଜା ଶୁଣନ୍ତୁ, ଭଣଜା ଏବଂ ଭାଣିଜୀ, ଭଣଜା ଭାଣିଜୀ ମାମୁଁ ଘରର ହଉଛନ୍ତି ଅଲିଅଳି, ସେ ସମ୍ପର୍କ ମଧ୍ୟ ତିକ୍ତ ହେଇଯିବ।
ସିଟିଜେନ ମେଣ୍ଟେନାନ୍ସ ମା କେସ୍ କରିପାରିବେ।
ଭଣଜା ଭାଣିଜୀ ମାମୁଁ ଘରର ଅଲିଅଳି ଏବଂ ମାଣବସା ଗୁରୁବାର ଯୋଉ ହୁଏ, ମାଣବସା ଧାନର ଯୋଉ ଯାଉ ମାଣ ଯାଉ, ଭଣଜା ଖାଇଲେ ହିଁ ମାମୁଁ ଘର କୃତାର୍ଥ ହୁଅନ୍ତି।
ସବୁ ସମ୍ପର୍କ ତିକ୍ତ ହେଇଯାଉ, କିନ୍ତୁ ଆମେ ସମ୍ପତ୍ତି ଦବୁ ନାହିଁ। ଆଚ୍ଛା, ମାନସିକତା ହଉଛି କିଛି ଏମିତି।
ମାମୁଁ ଘର ବୈକୁଣ୍ଠ ଯାଆନ୍ତି।
ଶୀତ ନୃସିଂହ ଜେନା, ସବୁ ସମ୍ପର୍କ ତିକ୍ତ ହେଇଯାଉ, କିନ୍ତୁ ସମ୍ପତ୍ତି ଦିଆ ନଯିବ।
ଏ ଧାରଣା ଆମର ଅଛି।
ସବୁ ସମ୍ପର୍କ ତିକ୍ତ ହେଇଯାଉ, କିନ୍ତୁ ଆମେ ତାର ଅଲ୍ଟରନେଟ ଆପଣ ଯାହା କହୁଛନ୍ତି ତାର ଅଲ୍ଟରନେଟ ବି ଚିନ୍ତା କରନ୍ତୁ ନା।
ତିକ୍ତ ଆମେ ସମ୍ପତ୍ତି ରଖିବୁ। ଇଏ ପ୍ରକୃତରେ ମାନସିକତା। ଠିକ ଅଛି, ମୁଁ ତା ପଛରେ ମୁଁ ତା ପଛରେ ଆପଣଙ୍କୁ ଯୁକ୍ତି ଦେବାକୁ ବି ପ୍ରସ୍ତୁତ ଅଛି।
ସବୁ ସମ୍ପର୍କ ତିକ୍ତ ହେଇଯାଉ, କିନ୍ତୁ ଆମର ସମ୍ପତ୍ତି
ମୁଁ ଯୁକ୍ତି ଆପଣଙ୍କୁ ଦେଇପାରେ, ମୁଁ ଆପଣଙ୍କୁ ଯୁକ୍ତି ଦେଇପାରେ ଯେ ଆଜିର ଦିନରେ ଯଦି ଜଣେ ବାପା ମା ତାଙ୍କର ପୁଅ ଝିଅଙ୍କ ପାଖରେ ଝିଅ ବିବାହ କରିଦେଲେ ଏବଂ ପୁଅ ତାଙ୍କୁ ପଚାରିଲେନି, ବାପା ମା କାହାର ଆଶ୍ରୟ ନେବେ?
ସମ୍ପତ୍ତି ପାଇଁ ଆମ ସଂସ୍କୃତି ନଷ୍ଟ ହେଇଯାଉ, ସମ୍ପତ୍ତି ପାଇଁ ଆମ ପରମ୍ପରା
ଝିଅର ଆଶ୍ରୟ ନେବେ।
Obviously ଝିଅ
ଏବଂ ଝିଅ ପ୍ରକୃତରେ ଯଦି ସ୍ୱାବଲମ୍ବୀ ନ ହେଇଥିବେ, ସେଠି କିଏ ବି ପ୍ରକୃତରେ ତାଙ୍କର ରକ୍ଷଣାବେକ୍ଷଣ କରିବ? କିଏ ଭରଣ ପୋଷଣ କରିବ?
ତା ଜୋଇଁ କରିବ।
ଜୋଇଁଙ୍କ ଉପରେ ଡିପେଣ୍ଡ କରାଯିବ?
Obviously. ଅସୁବିଧା କୋଉଠି?
କାହିଁକି ଡିପେଣ୍ଡ କରାଯିବ?
ଅସୁବିଧା କୋଉଠି?
କଣ ପାଇଁ ଡିପେଣ୍ଡ କରାଯିବ?
ନା, ଶୁଣନ୍ତୁ।
ଯଦି ଆପଣ ସମ୍ପତ୍ତି ଦେବାକୁ ପ୍ରସ୍ତୁତ ହେବେନି, କିନ୍ତୁ ଅନ୍ୟ ସମ୍ପତ୍ତି ଭୋଗ କରିବାକୁ ପ୍ରସ୍ତୁତ
ଆମେ ସମ୍ପତ୍ତି ପ୍ରସ୍ତୁତ ଅଛୁ। ଆପଣ ଭୁଲ କହୁଛନ୍ତି। ବାରମ୍ବାର ମୁଁ ଆପଣ କହୁଛୁ, ଆମେ ସମ୍ପଦ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଗୋଟେ
ଓକେ ମ୍ୟାଡାମ ରାୟ।
ଥିଲୁ ମଧ୍ୟ।
ମ୍ୟାଡାମ ରାୟ।
ଗୋଟେ ଜିନିଷ କହିବାକୁ ଚାହୁଁଛି।
ଗୋଟେ ସେକେଣ୍ଡ।
କେତେ ଭାଗ
ଶ୍ରୀଯୁକ୍ତ ନୃସିଂହ ଜେନା, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ଜେନା, ଗୋଟେ second please. Madam Ray, madam Ray, please.
ମୁଁ କହୁଛି ଯେ ମୁଁ ଗୋଟେ ଜିନିଷ ଆକ୍ଚୁଆଲି ଜେନା ବାବୁଙ୍କୁ ଏବଂ ବ୍ୟୋମକେଶ ବାବୁଙ୍କୁ ବୁଝେଇବାକୁ ଚାହୁଁଛି।
ମତେ ବୁଝାନ୍ତୁନି, ମୁଁ ବାରମ୍ବାର
ନାଇଁ, ଠିକ ଅଛି ମ୍ୟାଡାମ, ମ୍ୟାଡାମ ପଏଣ୍ଟ ରଖନ୍ତୁ।
ସମ୍ପତ୍ତି ମୁଁ ଆପଣଙ୍କୁ ଗୋଟିଏ ପଦ କହିଛି, ସେବା କାର୍ପଣ୍ୟ କୃପା ବଳେ କିବା ସାଧ୍ୟ ମହିତା।
ଆପଣଙ୍କର ପଏଣ୍ଟ ହଉଛି ଯେ ଶୁଣନ୍ତୁ, ବ୍ୟୋମକେଶ ବାବୁ, ଆପଣ କହୁଛନ୍ତି ସମ୍ପତ୍ତି ଦିଆଯାଉ, ସମ୍ପତ୍ତି ଆପଣ ଦବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସମ୍ପର୍କ ନଷ୍ଟ ନ ହଉ।
ଆଜି ବି ଲ ଅଛି। 2013 ସୁପ୍ରିମକୋର୍ଟଙ୍କ ଆମେଣ୍ଡମେଣ୍ଟ କହିଲା। ପ୍ରସ୍ତୁତ ଅଛୁ। ସମ୍ପର୍କ ନଷ୍ଟ ନ
ଓକେ ମ୍ୟାଡାମ ରାୟ, ଆପଣଙ୍କର ଷ୍ଟାଣ୍ଡରେ ଆପଣ କ୍ଲିୟର ଅଛନ୍ତି। ଶ୍ରୀଯୁକ୍ତ ବ୍ୟୋମକେଶ ବାବୁ, ମୋର ଆପଣଙ୍କ ସହିତ କୌଣସି ପ୍ରକାର ଦ୍ୱିମତ ନାହିଁ। ମ୍ୟାଡାମ ରାୟ।
ମୁଁ ଖାଲି ଯୋଉ ପୁରୁଷମାନେ ଏବେ ବି ଏମିତି ଆର୍ଗ୍ୟୁ କରୁଛନ୍ତି, ତାଙ୍କୁ ଖାଲି କହିବାକୁ ଚାହୁଁଛି, ବ୍ୟାଡ ଲକ୍, ଆଉ କିଛି ବାଟ ନାହିଁ।
ଆଚ୍ଛା, ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ଜେନା, ପ୍ଲିଜ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ଜେନା, ମତେ ଗୋଟେ ସେକେଣ୍ଡ ଟାଇମ ଦିଅନ୍ତୁ। ମ୍ୟାଡାମ ରାୟ, ଆପଣ ଯୁକ୍ତି ରଖନ୍ତୁ ପ୍ଲିଜ। କିଛି ଅସୁବିଧା
ମୁଁ କହିବାକୁ ଚାହୁଁଛି ଯେ 1956ରେ ଏଇ କହିକି ଆପଣ ବିଶ୍ୱାସ କରିବେନି, ଇଣ୍ଡିଆର ଲ ମିନିଷ୍ଟର ଥିଲେ ମିଷ୍ଟର ବିଶ୍ୱାସ, ଇଣ୍ଡିଆର ଲ ମିନିଷ୍ଟର ଥିଲେ, ଆଉ ସିଏ କହିଥିଲେ ଯେ ମହିଳାମାନଙ୍କୁ ଯଦି ସମ୍ପତ୍ତି ଦିଆହବ, ଘର ଭାଙ୍ଗିଯିବ। ଓକେ।
ଘର ଭାଙ୍ଗିଯିବ।
ହଁ, ଏକ୍ଜାକ୍ଟଲି, ଏଇ ଷ୍ଟେଟମେଣ୍ଟ ରେକର୍ଡେଡ ଅଛି, ଆପଣ ଯଦି କନଷ୍ଟିଟ୍ୟୁସନାଲ ଆସେମ୍ବଲି ଡିବେଟ୍ସ ପଢିବେ। ହେଲା ତ ସେଇ କଥାକୁ ନେଇକି ପାର୍ଲାମେଣ୍ଟରେ ବହୁତ କଥା ହେଇଥିଲା। ଏବେ 2005ରେ ଆମେଣ୍ଡମେଣ୍ଟ ହେବା ପରେ ପୁରୁଷମାନେ ଲାଇକ୍ ଜେନା ବାବୁ କି ଆମର ଏ ବ୍ୟୋମକେଶ ବାବୁ, ଏମାନେ ଏବେ ବୋଧେ ନିଜକୁ ରିକନସାଇଲ କରିନେବା ଦରକାର କି ଆଉ this is not something which can turn any more. Okay, କାହିଁକି ମହିଳାମାନଙ୍କୁ ଏବେ ସମ୍ପତ୍ତିର ଅଧିକାର, now this is something which has been established. ହଁ, ଏମାନଙ୍କ ପରି ଲୋକମାନେ କ'ଣ ଅସୁବିଧାଟା କରୁଛନ୍ତି, ଲାଇକ୍ ମୁଁ ନିଜେ ଆପଣଙ୍କୁ ମୋ ନିଜର ଉଦାହରଣ ଦେବି ଯେ ମୁଁ ଯେତେବେଳେ 2005ରେ ଏଇ ଆକ୍ଟଟା ପାସ୍ ହେଲା, ତାପରେ ଓଡ଼ିଶାର ଆଟଲିଷ୍ଟ 100-150ଟା ଗାଁକୁ ଯାଇଥିବି, ଯୋଉଠି ମୁଁ ହିନ୍ଦୁ ସକ୍ସେସନ ଆକ୍ଟ ଉପରେ ଟ୍ରେନିଂ ଦେଲି ମହିଳାମାନଙ୍କୁ ଆଉ ତାଙ୍କୁ ଏନକରେଜ କଲି କି ସେମାନେ ତାଙ୍କର ସମ୍ପତ୍ତିର ଅଧିକାର ମାଗନ୍ତୁ। କିନ୍ତୁ ପ୍ରୋବ୍ଲେମ ହେଉଛି ଏଇ ମାଇଣ୍ଡସେଟ୍ ପାଇଁ ପ୍ରତ୍ୟେକ ଗାଁରେ କିଛି କିଛି ଏମିତି ଲୋକ ବି ରହୁଛନ୍ତି ଯେଉଁମାନେ ଗେଟ୍ କିପର୍ସ ହେଇକି କାମ କରୁଛନ୍ତି ଆଉ ମହିଳାମାନଙ୍କୁ କନଭିନ୍ସ କରୁଛନ୍ତି ଯେ ତମେ ଯେତେବେଳେ ଏମିତି ଗୋଟେ ଜିନିଷ କରିବ, ତମେ ତିକ୍ତତା ଆଣିବ, ତମେ ସମ୍ପର୍କକୁ ଭାଙ୍ଗିଦବ। ମାନେ ଅନୁରାଧା ପରି କି ମୋ ପରି ସ୍ତ୍ରୀ ଲୋକ ଗାଁରେ ବି ତ ଏତେ ନଥିବେ ଯେଉଁମାନେ ସାହସରେ କହିପାରିବେ ଭାଙ୍ଗୁ ଆମ ସମ୍ପର୍କ, ଭାଙ୍ଗୁ, ଆମକୁ ଆମ ସମ୍ପତ୍ତି ଅଧିକାର ଦିଅ।
ଭାଙ୍ଗିଦେବେ ଯଦି ନେଇଯିବେ, ଆଉ କଣ?
ଦେଖନ୍ତୁ, ଜିନିଷଟା It's not about ଭାଙ୍ଗିବା।
It's not about କି ଭାଙ୍ଗି ଯାଉ ବା ସମ୍ପତ୍ତି ନେଇଯାଆନ୍ତୁ।
ମୁଁ ଆପଣଙ୍କୁ ଶୁଣନ୍ତୁ, ଆପଣ ଗୋଟିଏ ଛୋଟ କଥାରେ ମୁଁ କହିଲି, ବର୍ତ୍ତମାନ ଭାଇ ଭଉଣୀ ଯିଏ ବି ଥାଉ, ସେ ଭାଇ ଥାଉ ଭଉଣୀ ଥାଉ, ସମସ୍ତଙ୍କର ସମାନ ରାଇଟ୍ସ ଅଛି ବାପା ମାଙ୍କ ସମ୍ପତ୍ତି ଉପରେ।
It's not about ଭାଙ୍ଗିବା।
ଏଥିରେ କୌଣସି ଦୁଇମତ ହବାର କୌଣସି କାରଣ ବି ନାହିଁ। କିନ୍ତୁ ମୋର ଗୋଟିଏ ଜିନିଷ ଆପଣଙ୍କୁ ଏଠି କହିବାକୁ ସୂଚେଇ ଦେବାକୁ ଚାହୁଁଛି, ଏ ଯୋଉ ଲ ଗୁଡାକ ଆସିବା ଦ୍ୱାରା କ'ଣ ପ୍ରୋବ୍ଲେମ ହଉଛି, ଏ ଯୋଉ ସୁନ୍ଦର ସୋସାଇଟି ରହୁଛି, ଏ ସୋସାଇଟି ଡେଷ୍ଟ୍ରୟ ହେବା ଏହା ଏକ ବାଟ।
ସୁନ୍ଦର।
ଆପଣଙ୍କୁ ହସ ଲାଗିପାରେ, ଆପଣଙ୍କୁ ହସ ଲାଗିପାରେ, କୋଟି କୋଟି ଜନସାଧାରଣ ଦେଖୁଛନ୍ତି, ସେମାନେ ନିଜେ ନିଜକୁ କୋଶ୍ଚିନ୍ କରନ୍ତୁ, ଭାଇ ଭଉଣୀର ଯୋଉ ପବିତ୍ର ସମ୍ପର୍କ ନଷ୍ଟ ହେବ କି ନାହିଁ? ପ୍ରଥମ କଥା।
ବ୍ୟୋମକେଶ ରାୟ।
ଏବଂ ଦେଖନ୍ତୁ,
କିନ୍ତୁ ଆମେ
ବ୍ୟୋମକେଶ ତ୍ରିପାଠୀ।
ଆପଣ ଯେତେ ଜାଗାରେ, ଯେତେ ଗାଁରେ ଦେଖନ୍ତୁ, ଗାଁ ଗୁଡାକରେ ଯେତେ ଦେଖନ୍ତୁ, ଯୋଉଠି ଭାଇ ଭାଇ ଭିତରେ ସମ୍ପର୍କ ଭାଗବଣ୍ଟା ହେଇଯାଉଛି ସମ୍ପତ୍ତି, ତାଙ୍କ ଭିତରେ ଆଉ ସମ୍ପର୍କ ରହୁନାହିଁ।
ବ୍ୟୋମକେଶ
ତାହେଲେ ଗୋଟେ କାମ, ଗୋଟେ ବଢିଆ ଆଇଡିଆ, ସମ୍ପତ୍ତିକୁ ଆଉ ଜମା ବାଣ୍ଟନ୍ତୁନି, ଭାଇ ଭଉଣୀ କାହା ଭିତରେ ଗୋଟେ ବାପା ପାଖରେ ଥାଉ।
ସ୍ୱାବଲମ୍ବୀ ହେଲେ ମଧ୍ୟ ବିନା ପୁରୁଷର ଆଶ୍ରୟରେ କେବେ ସୁରକ୍ଷିତ ରହିପାରିବେ ନାହିଁ।
ଏକ୍ଜାକ୍ଟଲି, କିଏ ସେ ମନା କଲା?
ସୁରକ୍ଷାର ମାପକାଠି।
ଆମେ ରାଜି ଅଛୁ।
ତ ସେଇଟା
We are agree.
Okay, ଶ୍ରୀଯୁକ୍ତ ନୃସିଂହ ଜେନା କିଛି କହୁଛନ୍ତି। ଶ୍ରୀଯୁକ୍ତ ଜେନା, ପ୍ରକୃତରେ ନୂଆ ନୂଆ ଜିନିଷ ଶୁଣିବାକୁ
କିନ୍ତୁ ମହିଳାମାନେ ଭୁଲିଯିବା ଉଚିତ ନୁହେଁ। ତାଙ୍କୁ ସଂସାରର ଯୋଉ ସୃଷ୍ଟିରେ ତାଙ୍କୁ ଭଗବାନ ନାରୀ କାହିଁ କରିକି ଜନ୍ମ କରିଛି, ମହିଳା କାହିଁ କରିକି ଜନ୍ମ କରିଛି ଯେ ସେମାନେ ସେମାନେ ପୁରୁଷର ହାତ ଧରି ସଂସାର କରିବା ପାଇଁ ପୁରୁଷ ଘରକୁ ଯିବେ।
ଆମେ ଜାଣିବାକୁ ଚାହୁଁଛୁ କାହିଁକି, କୋଉଥିରେ
ଓକେ, ଠିକ ଅଛି।
କୋଉ ପୁରୁଷ ନାରୀର ହାତ ଧରି
ଆଉ ମୋ ପାଖରେ ଲାଷ୍ଟ ଗୋଟେ ମିନିଟ୍ ଟାଇମ୍ ଅଛି।
କୋଉଠି ଲେଖା ହେଇଛି?
ମୁଁ ଗୋଟେ ବିତର୍କ ସାରିଦେବାକୁ ଚାହିଁବି। ମୋ ପାଖରେ ଗୋଟେ ମିନିଟ୍ ଟାଇମ୍ ଅଛି।
କୋଉଠି ଲେଖା ହେଇଛି?
ଗୋଟେ ମିନିଟ୍। ମ୍ୟାଡାମ ଅନୁରାଧା ମହାନ୍ତି, ମୁଁ ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏଇ ଟାଇପର ଚିନ୍ତାଧାରା ନାରୀମାନଙ୍କୁ ସେମାନଙ୍କର ହକ୍ ଦେଇପାରିବ କି?
ଆପଣମାନେ ପୁରୁଷର ହାତ ଧରିକି ଯିବେ ସଂସାର କରିବା
ମହିଳାମାନଙ୍କୁ ସେମାନଙ୍କର ହକ୍ ଦେଇପାରିବ କି?
ନାଇଁ, କେବେ ବି ଦେଇପାରିବନି। ଏଭଳିଆ ଚିନ୍ତାଧାରା କେବେ ବି ପାଇବେନି।
ଆଜିର ଦିନରେ ପାଉଛନ୍ତି ନା ଆଉ ପାଇବେ ନାହିଁ?
ଦେଖନ୍ତୁ, ଏଇ ଆଇନର କାହିଁକି ପରିବର୍ତ୍ତନ ଆସିଲା, ତା ପଛରେ ବି ଅନେକ କାରଣ ଅଛି। କାହିଁକି ଯେତେବେଳେ ମହିଳା ମାନେ ଯେତେ ଯୋଉଠି ବି ଦେଖିବେ, ମହିଳାଟେ ତାର ବେସିକ ରାଇଟରୁ ବଞ୍ଚିତ ହେଲା ଯେତେବେଳେ, ସେ ଯେତେବେଳେ ରାସ୍ତାରେ ରହିଗଲା, ତାର ଯେତେବେଳେ ଏପଟେ ନାହିଁ କି ସେପଟେ ନାହିଁ, କାହିଁକି ଫ୍ୟାମିଲି ଟ୍ରବୁଲ, ଘରୋଇ ହିଂସା, ଏସବୁ ଆମର ସମାଜରେ ଗୋଟେ ମହିଳା ସାଙ୍ଗରେ ଘଟୁଛି।
ଗୁଡ଼ିଏ ମହିଳାଙ୍କ ପାଇଁ ତିଆରି ହେଲାଣି।
ଏବଂ ତାକୁ ଶୁଣନ୍ତୁ, ତାଙ୍କୁ ତାଙ୍କୁ
କୋଉ ଆଇନ ବଳରେ କୋଉ ମହିଳାମାନେ ବଳିଆନ ହେଇଛନ୍ତି, କେତେ ଦୂର ବଳିଆନ ହେଇଛନ୍ତି?
ନାଇଁ, ଶୁଣନ୍ତୁ, ଆପଣ ସେଇ ଚିନ୍ତାଧାରା ଆମର, ସେଇଟା ଆମେ ଚିନ୍ତା କରୁଛେ ସେମିତି, କିନ୍ତୁ ଗୋଟେ ତାର
ଚିନ୍ତାଧାରା ଆମର, ସେଇଟା ଚିନ୍ତାଧାରା। ସେଇଟା ହିଁ ଆମର ଚିନ୍ତାଧାରା ରହି ଆସିଛି, ସୁତନ୍ତ୍ର ଜେନା।
ଯେତେ ବି ମହିଳା ସମ୍ପର୍କିତ ଆଇନ ତିଆରି ହେଲାଣି।
ଜୀବନରେ ବଞ୍ଚିବା ପାଇଁ ଗୋଟେ ମଣିଷର ସାମାଜିକ ତାର ଯୋଉ ସାମାଜିକ ସ୍ଥିତି, ଏଇଥିରେ ତାକୁ ନିଶ୍ଚିତ ଭାବରେ
ଠିକ ଅଛି। ମ୍ୟାଡାମ ଅନୁରାଧା ମହାନ୍ତି, ମୋ ପାଖରେ ସମୟ ସରିଯାଇଛି, ମୁଁ ଆଲୋଚନାକୁ ଶେଷ କରିବାକୁ ଚାହିଁବି। କିନ୍ତୁ ଗୋଟିଏ କଥା ଶେଷରେ, ଯେ କଥା ମ୍ୟାଡାମ ଆପଣ କହିଲେ, ମୁଁ ଆପଣଙ୍କ ସହିତ ଏକମତ ହେଇପାରିବି ଯେ ଯେତେ ଆଇନ କଲେ ମଧ୍ୟ ଆଜିର ଦିନରେ ମହିଳାଙ୍କୁ ସେମାନଙ୍କର ଅଧିକାର ମିଳିପାରୁନାହିଁ। କାରଣ ୟା ପଛରେ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ରହିଛି ଯେ ଆମ ଚିନ୍ତାଧାରା ହୁଏତ ସେତେ ଆଗକୁ ବଢ଼ିପାରି ନାହିଁ କିମ୍ବା ଆମେ ସେତେ ଆଗକୁ ବଢ଼ିବାକୁ ବି ଚାହୁଁନାହିଁ। ଆମ ସମାଜ, ସଂସ୍କୃତି ଏବଂ ସମ୍ପର୍କର ଦ୍ୱାହି ଦେଇ ସବୁବେଳେ ଆମେ ରହି ଆସିଛେ ଏବଂ ସେଇ ଆଧାରରେ ହିଁ ଆମେ ସବୁବେଳେ ଆଗକୁ ବଢୁଛେ, ଯେଉଁଥିପାଇଁ ଯେତେ ଆଇନ ହେଲେ ମଧ୍ୟ ଅଧିକାର ସବୁବେଳେ ପଛରେ ରହି ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।